ନମସ୍କାର ବେଟା। से हाले दिल कभी और मौसम बेटा, ଗ୍ରୁପ 16 ଆମେ ସାରି ଦେଇଥିଲେ ଅଂଶୁମାନ, ନାଇଁ?
ସାର୍ ନମସ୍କାର।
ହଁ ବେଟା, ଗ୍ରୁପ 16 ଆମର ସରିଯାଇଥିଲା, ତାକୁ ପଢିଦେଲ?
ହଁ ସାର୍, ହଁ ସାର୍, ସବୁ ଦେଖିଛି।
ଠିକ ଅଛି। ଗ୍ରୁପ 15 ଆଉ 16 ର ପିଲା ତ କେମିକାଲ କାଇନେଟିକ୍ସ ର ମକ୍ ଟେଷ୍ଟ ଏପର୍ଯ୍ୟନ୍ତ ସମସ୍ତେ ଅପଲୋଡ କରିନାହାନ୍ତି, ତ ସେଥିପାଇଁ ଗ୍ରୁପ 15 ଆଉ 16 ର ମୁଁ ଦେଇନି ମକ୍ ଟେଷ୍ଟ। 15 ସମସ୍ତେ କଲା ପରେ ମୁଁ ଦେବି ଆଉ। ଠିକ ଅଛି, ହଉ। ତ ଆଜି ଆମର ଷ୍ଟାର୍ଟ ହବ ଗ୍ରୁପ 17। ଛୋଟିଆ ଚାପ୍ଟରଟା ଗ୍ରୁପ 17, ବେଶୀ ଲାଗିବନି, ମ୍ୟାକ୍ସିମମ୍ ତିନିଟା କି ଚାରିଟା କ୍ଲାସରେ ସରିଯିବ, ବୁଝିଗଲା? ଦେଖ, ଗ୍ରୁପ 17 ଏଲିମେଣ୍ଟ ବେଟା ଯୋଉ ଆସେ, ଏଥିରେ କିଏ କିଏ ଆସିବେ ନା sir fluorine, chlorine, bromine, iodine and astatine, ନାଇଁ? ପି ବ୍ଲକ ଏଲିମେଣ୍ଟ ଗୁଡାକ ଆଉଟର ପି ସବସେଲ ରେ ହିଁ ଇଲେକ୍ଟ୍ରନ ଭର୍ତ୍ତି ହେଇଥାଏ। ଜେନେରାଲ ଇଲେକ୍ଟ୍ରୋନିକ କନଫିଗୁରେସନ, ଏ ସବୁ ଜିନିଷ ତମେ ଅଲରେଡି ଜାଣିଗଲାଣି। 15 16 ଯିଏ ଭଲସେ ପଢିଦେଇଥିବ, ତାକୁ 17 18 ବହୁତ ସହଜ ଲାଗେ। ଆଉଟର ଇଲେକ୍ଟ୍ରୋନିକ କନଫିଗୁରେସନ ଆସିବ ns2 np5, outer ସାତଟା ଇଲେକ୍ଟ୍ରନ ରହିବେ, ନାଇଁ କି? ଇଏ ହେଲା ଜିନିଷ। ଦେଖ ତ, fluorine, chlorine, bromine, iodine, astatine, ଆଉ ଗୋଟେ ଆସିଲା ଟେନେସାଇନ୍। ଏ ତ ଏବେ ନୂଆ ନୂଆ ବାହାରିଛି, ତ ଏଇ ଆଷ୍ଟାଟାଇନ୍ ଯାଏ ଆଟଲିଷ୍ଟ ମନେ ରଖିବା ଦରକାର। Are members of group 17. These are collectively called as halogens. ଇଏ ଗୋଟେ important point. ଏମାନଙ୍କୁ ହାଲୋଜେନ କାହିଁ କୁହନ୍ତି ନା ହାଲୋ ମତଲବ ସଲ୍ଟ। ଜେନେରାଲି ବିଭିନ୍ନ ପ୍ରକାର ଯୋଉ ସଲ୍ଟ ଆସେ, NaCl, MgCl2, ବିଭିନ୍ନ ପ୍ରକାର ସଲ୍ଟ ବନେଇବାରେ ଏମାନେ ହେଲ୍ପ କରନ୍ତି। ତେଣୁ ଏମାନଙ୍କୁ ସଲ୍ଟ ଫର୍ମିଂ ଏଲିମେଣ୍ଟସ ବା ସଲ୍ଟ ପ୍ରଡ୍ୟୁସର୍ସ ମଧ୍ୟ ଏମାନଙ୍କୁ କୁହାଯାଏ। ଠିକ ଅଛି। Like groups 1 and 2, element of group 17 show great similarity among themselves. ହେଲା କି? ଆଚ୍ଛା, the halogens are highly reactive non-metallic elements. That much similarity is not found in the elements of other groups of the periodic table. ସେ କହିବା କଥା ଯେ ହାଲୋଜେନ ଗୁଡା ଯୋଉ ଆସିବେ, ପରସ୍ପର ସହିତ ସିମିଲାର ଟାଇପ ଅଫ ପ୍ରପର୍ଟି ଦେଖାନ୍ତି। ସବୁ ଗ୍ରୁପରେ ଏଲିମେଣ୍ଟର ପ୍ରପର୍ଟି ସମାନ ପାଖାପାଖି ଆସେ, କିନ୍ତୁ ହାଲୋଜେନ ମାନଙ୍କ ଭିତରେ ବହୁତ ପ୍ରପର୍ଟି ସମାନ ଆସେ। Also, there is a regular gradation in their physical and chemical properties. Astatine and tennessine are radioactive element. Tennessine ତ ଏବେ ଡିସ୍କଭରି ହେଇଛି, ପରୀକ୍ଷାରେ ତମକୁ ପଚାରୁନି। ତେଣୁ ମେନ୍ ହେଲା ଆଷ୍ଟାଟାଇନ୍। ଆଷ୍ଟାଟାଇନ୍ ହେଲା ତମର ରେଡିଓ ଆକ୍ଟିଭ ଏଲିମେଣ୍ଟ। ବେସିକ ଜିନିଷ ଏଟା, ତମେ ଥରେ ପଢିଦେଲେ ହେଇଗଲା, ଏଥିରେ କିଛି ବୁଝିବାର ନାହିଁ। ନେକ୍ସଟ ବେଟା, ଅକରେନ୍ସ ଦେଖ, ଧ୍ୟାନ ଦିଅ। Fluorine and chlorine are fairly abundant. Abundant ମାନେ ବହୁତ ଅଧିକା ଆମାଉଣ୍ଟରେ ଫ୍ଲୋରିନ୍ ଆଉ କ୍ଲୋରିନ୍ ତମକୁ ମିଳିବେ। ତେଣୁ fluorine and chlorine are fairly abundant ମାନେ ଏମାନେ ଅଧିକା ଆମାଉଣ୍ଟରେ ମିଳନ୍ତି, while bromine and iodine are less. Bromine, iodine ଏତେ ଅଧିକା ଆମାଉଣ୍ଟରେ ମିଳିବେ ନାହିଁ। Fluorine is present mainly as insoluble fluorides, that is a fluorspar. Very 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 important. ପରୀକ୍ଷାରେ ଫ୍ଲୋରୋସ୍ପାର ର ଫର୍ମୁଲା ଅଲରେଡି ପଚାରିଛି। ଫ୍ଲୋରୋସ୍ପାର ବେଟା CaF2, ମନେ ରଖିବ। ଫ୍ଲୋରୋସ୍ପାର ର ଯୋଉ ଫର୍ମୁଲା ଆସେ CaF2। ପରୀକ୍ଷାରେ ପଚାରେ, fluorspar is the ore of, ହେଲା କି? ମାନେ ଓର ମାନେ କୋଉ ଏଇ ଖଣିରେ କଣ ବେଶୀ ଆମାଉଣ୍ଟରେ ଥାଏ ନା ଫ୍ଲୋରିନ। ଫ୍ଲୋରିନ ଓରଟା କୁହନ୍ତି ଫ୍ଲୋରୋସ୍ପାର, ବୁଝିଲେ କି? ତ ଇଏ ଗୋଟେ ଫ୍ଲୋରାଇଡ ଜିନିଷଟା, ଏଟା ଇନସଲ୍ୟୁବଲ ଆସେ CaF2। ତମେ ସିମ୍ପଲ ମନେ ରଖିବ, calcium fluoride is known as a fluorspar. ପରୀକ୍ଷାରେ ପଚାରିଛି ଅଲରେଡି, ଏଣ୍ଟ୍ରାନ୍ସ ହଉ ବା ବୋର୍ଡସ ହଉ। ତାପରେ ଆଉ ଗୋଟେ ଆସେ କ୍ରାୟୋଲାଇଟ। କ୍ରାୟୋଲାଇଟ ବେଟା, କ୍ରାୟୋଲାଇଟ ଯୋଉ ଆସେ, ଇଏ ହେଲା ମୋର Na3AlF6। Na3AlF6 କୁ କହନ୍ତି କ୍ରାୟୋଲାଇଟ। ଇଏ ବି ବହୁତ ଥର ପରୀକ୍ଷାରେ ପଚାରିଛି। ଫ୍ଲୋରୋ ଆପାଟାଇଟ, ଇଏ ଅଲରେଡି ଆମେ ଗ୍ରୁପ 15ରେ ପଢିଥିଲେ। ଫ୍ଲୋରୋ ଆପାଟାଇଟ Ca9PO4 ର ହୋଲ 6 ଡଟ୍ CaF2। Ca ତ ତିନିଟାକୁ କମନ ନେଇଛେ, 3 Ca3PO4 whole 2 dot CaF2, ବୁଝିଲେ କି? ତ ଇଏ ଯୋଉ କିଛିଟା କମ୍ପାଉଣ୍ଡ ଆସିଲା, these are very very important. ୟାକୁ ତମେ ଯେମିତି ହେଲେ ମନେ ରଖିବାର ଅଛି, ଠିକ ହେଲା? ଗୁଡ ଆଫ୍ଟରନୁନ ବେଟା। ଦେଖ, ତେଣୁ ଆମେ କହିଲେ କି ଆମ ପାଖରେ ଫ୍ଲୋରିନ ଯୋଉ ଆସିବ, ଜେନେରାଲି ବିଭିନ୍ନ ପ୍ରକାର ଏଲିମେଣ୍ଟର ଫ୍ଲୋରାଇଡ ଆକାରରେ ଏକ୍ଜିଷ୍ଟ କରେ, ଯେମିତି କ୍ୟାଲସିୟମ ଫ୍ଲୋରାଇଡ, ଯୋଉଟାକୁ ଆମେ କହିଲେ ଫ୍ଲୋରୋସ୍ପାର, କ୍ରାୟୋଲାଇଟ Na3AlF6, ଫ୍ଲୋରୋ ଆପାଟାଇଟ ଗୋଟେ ଆସିଲା Ca9PO4 whole 6 dot CaF2। ଇଏ କମ୍ପାଉଣ୍ଡ ଅଲରେଡି ଗ୍ରୁପ 15 ତମକୁ ଅଣ୍ଡରଲାଇନ କରେଇଥିଲି। And small quantities are present in soil, river, water, plants, bones, teeth, animals, etc. ଏ ଗପ ଏଟା ଦରକାର ନାହିଁ। Sea water contains chlorides, bromides and iodides of sodium, potassium, magnesium, calcium.
ସମୁଦ୍ର ପାଣିରେ ଲୁଣ ଥାଏ, ଇଏ ତ ସମସ୍ତେ ଜାଣିଛନ୍ତି, ବୁଝିଲେ କି? But is mainly sodium chloride solution. ତ ସମୁଦ୍ର ପାଣିରେ ବେଟା ସୋଡିୟମ କ୍ଲୋରାଇଡ ଥିବ, ସୋଡିୟମ ବ୍ରୋମାଇଡ ଥିବ, ଆୟୋଡାଇଡ ଥିବ, କିନ୍ତୁ ମେନଲି କଣ ଥାଏ ନା ସୋଡିୟମ କ୍ଲୋରାଇଡ ଥାଏ, that is 2.5% by mass. ବୁଝିଲେ କି? ବେସିକ ଜିନିଷ ଇଏ ତମେ ଜାଣିଛ। The deposit of a dried up seas contain these compounds. Example, sodium chloride and carnallite. Carnallite ର ଫର୍ମୁଲା ବି ପରୀକ୍ଷାରେ ଅଲରେଡି କେତେ ଥର ପଚାରିଛି, ତେଣୁ ଯେହେତୁ ଇମ୍ପୋର୍ଟାଣ୍ଟ ଆକୁ ମୁଁ ଅଣ୍ଡରଲାଇନ କରିଦଉଛି। କାର୍ନାଲାଇଟ ର ଫର୍ମୁଲା ବେଟା KCl.MgCl2.6 water. ତ ଇଏ କିଛିଟା କମ୍ପାଉଣ୍ଡ, ଭେରି ଭେରି ଇମ୍ପୋର୍ଟାଣ୍ଟ କମ୍ପାଉଣ୍ଡ ଆମର ଏଇଠି ଦି ତିନିଟା ଖଣ୍ଡେ ଆସିଲେଣି, ତ ଏଗୁଡ଼ା ମନେ ରଖିବାର ଅଛି, ବୁଝିଲେ? Certain forms of marine life contain iodine in their system. Various seaweeds, for example, contain 0.5% of iodine and Chile saltpetre. କିଏ କହିବ ଚାଇଲ ସଲ୍ଟ ପେଟ୍ରେ ର ଫର୍ମୁଲା? ଆମେ ପଢେଇଥିଲେ ଗ୍ରୁପ 15 ବେଟା। ଅଂଶୁମାନ, ସୌମ୍ୟ, ଚାଇଲ ସଲ୍ଟ ପେଟ୍ରେ ଆମେ ପଢିନଥିଲେ? Indian saltpetre, Chile saltpetre.
Sir, NaNO3.
ହଁ ବେଟା, ପୋଟାସିୟମ ନାଇଟ୍ରେଟ ହେଲା ଇଣ୍ଡିଆନ ସଲ୍ଟ ପେଟ୍ରେ, NaNO3 ହେଲା ଚାଇଲ ସଲ୍ଟ ପେଟ୍ରେ। ସେ କହିବା କଥା ଚାଇଲ ସଲ୍ଟ ପେଟ୍ରେ ଯୋଉ ଥିବେ, ମାନେ ଖଣିଟା ଗୋଟେ nitrate contains 0.2% of sodium iodide. ସେଥିରେ କିଛି ଆମାଉଣ୍ଟର ସୋଡିୟମ ଆୟୋଡାଇଡ ଥାଏ, ତ ଏଥିରେ ବି ତମେ ଆୟୋଡିନ କିଛି ଆମାଉଣ୍ଟରେ ପାଇପାରିବ। ତେଣୁ ଇଏ ଟୋଟାଲ ଭିତରୁ ଇମ୍ପୋର୍ଟାଣ୍ଟ ହେଲା ଏଇ ଯୋଉ କମ୍ପାଉଣ୍ଡ ଗୁଡାକ ଯୋଉଟା ମାର୍କ କରିଲି, ଏଗୁଡା ଟିକେ ମନେ ରଖିବ। Here, important atomic and physical properties of group 17 elements other than tennessine are given. Tennessine ତ ବିଷୟରେ ଏତେ ଆମେ କିଛି ଏକ୍ସପେରିମେଣ୍ଟ ଏତେ ଭଲ କରାଯାଇନି, ତେଣୁ ଛାଡ଼ିଦିଅ। Tennessine is a synthetic radioactive element. Symbol is TS, atomic number ହେଲା 117। ହେଲେ କି ପରୀକ୍ଷାରେ ଇଏ ଆସିବନି, ଏଣ୍ଟ୍ରାନ୍ସ ରେ ପଚାରିପାରେ। ଏଣ୍ଟ୍ରାନ୍ସ ରେ ମସ୍କୋଭିୟମ ର କ୍ୱେଶ୍ଚିନ୍ ପଚାରିଥିଲା, ତେଣୁ ଗ୍ରୁପ 15 ଯଦି ପଚାରିଛି ତ ହୁଏତ ଗ୍ରୁପ 17 ପଚାରିପାରେ, ବୁଝିଲେ କି? ତ ବେଟା ଏଠି ଟେନେସାଇନ୍ ଯୋଉ ଆସେ synthetic radioactive element, symbol is TS, atomic number 117, atomic mass 294, electronic configuration obviously outer ରେ 7s2 7p 7p5 ଆସିବ, କାହିଁକି ନା ns2 np5 ଏମାନଙ୍କର ଜେନେରାଲ ଇଲେକ୍ଟ୍ରୋନିକ କନଫିଗରେସନ। କିନ୍ତୁ ତମ ବୋର୍ଡ ପାଇଁ ଏ ଟେନେସାଇନ୍ ମନେ ରଖିବା କିଛି ଦରକାର ହିଁ ନାହିଁ। Only very small amount of the element could be prepared. Also, its half life is milliseconds only. ବହୁତ କମ, ସେକେଣ୍ଡ ବି ରହିବନି, ଅତି ମିଲି ସେକେଣ୍ଡରେ ନଷ୍ଟ ହେଇଯିବ। That is why its chemistry could not be established. ତେଣୁ ୟା ବିଷୟରେ କିଛି ଆମେ ପଢିନେ, ତେଣୁ ୟା ଭିତରେ କ୍ୱେଶ୍ଚିନ୍ ଏତେ ଆସେ ନାହିଁ। ତେଣୁ ଆମର ମେନ୍ ହଉଛି କିଏ ନା ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଆଷ୍ଟାଟାଇନ୍, ଏଇମାନଙ୍କ ବିଷୟରେ ହିଁ ଜାଣ ଆମେ ପଢିବା। ଠିକ ଅଛି। ବର୍ତ୍ତମାନ ପଳେଇ ଆସିବା ଆମର କିଛିଟା ଜେନେରାଲ ଟ୍ରେଣ୍ଡ। ଜେନେରାଲ ଟ୍ରେଣ୍ଡ ପୂର୍ବରୁ ଆମେ ଯେମିତି ପଢୁଥିଲେ, ଆମେ ସେମିତି ଆଗ ଗୋଟେ ତୁମକୁ ମୁଁ ଆଗ ବତେଇ ଦଉଛି, ତାପରେ ତମେ ତାର ଜେନେରାଲ ଟ୍ରେଣ୍ଡ ପଢିବ। ବେଟା, ଆମ ପାଖରେ କିଏ ଆସିଲା ନା ଗ୍ରୁପ 17 ଆସିଲା। ଗ୍ରୁପ 17 ବା ଯୋଉଟାକୁ ଆମେ କହୁଛେ VII, general electronic configuration ns2 np5। ତ ଆଉଟରରେ ସାତଟା ଇଲେକ୍ଟ୍ରନ ଅଛି, ସେଥିପାଇଁ କହିଥିଲେ ସେଭେନ୍ଥ ଏ ବା VIIA। Element ଏଥିରେ କିଏ ଆସିଲା ନା ସାର୍ ଏଥିରେ ଏଲିମେଣ୍ଟ କିଏ କିଏ ମିଳିବେ? ଏଥିରେ ଏଲିମେଣ୍ଟ ମିଳିବେ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଗୋଟେ second, fluorine, chlorine, bromine, iodine, astatine, ବୁଝିଲେ କି? ଏଇ ଟାଇପର ଏଲିମେଣ୍ଟ। ତ ବେଟା, ଡାଉନ ଦ ଗ୍ରୁପ ଯେତେବେଳେ ମୁଁ ଯିବି, ଦେଖ, ଯେତେବେଳେ ମୁଁ ଡାଉନ ଦ ଗ୍ରୁପ ଆସିବି, ଆଚ୍ଛା, ଆଗ ଏଇଟା ଲେଖିଦବା। ଫ୍ଲୋରିନ୍ ହେଲା କୋଉ ପିରିୟଡ ନମ୍ବର ୟାର ନା ସାର୍ ପିରିୟଡ ନମ୍ବର ଫ୍ଲୋରିନ ର 2, କ୍ଲୋରିନ ର 3, ବ୍ରୋମିନ 4, ଆୟୋଡିନ 5, ଆଷ୍ଟାଟାଇନ 6। ତେଣୁ ୟାର କନଫିଗରେସନ ଆସିବ 2s2 2p5, chlorine ର 3s2 3p5, ଇଏ ଆସିବ 4s ର 2 4p5, 5s ର 2 5p5, 6s ର 2 6p5। ବୁଝିଲା ଏଟା? ତ ବେଟା ଜି, ଡାଉନ ଦ ଗ୍ରୁପ ଗଲେ ସାଇଜ ବଢିବ। ଫ୍ଲୋରିନ ର ଯେତିକି ସାଇଜ, କ୍ଲୋରିନ ର ସାଇଜ ତାଠୁ ଅଧିକା। ଇଏ ହେଲା ଫ୍ଲୋରିନ ର ସାଇଜ, ଇଏ ହେଲା କ୍ଲୋରିନ ର ସାଇଜ, ଇଏ ହେଲା ବ୍ରୋମିନ ର ସାଇଜ, ଇଏ ହେଲା ଆୟୋଡିନ ର ସାଇଜ, ଇଏ ହେଲା ଆଷ୍ଟାଟାଇନ ର ସାଇଜ। ଆଷ୍ଟାଟାଇନ ଆହୁରି ବଡ ସାଇଜ ହେଇଯିବ, ବୁଝିଲେ? ସାଇଜ ଯଦି ଗୋଲିଆ ବଦଳରେ ଟିକେ ଅବାଗିଆ ହେଇଗଲା, ଟିକେ ଆଡଜଷ୍ଟ କରିଦବ ଆଉ। ହେଲା। ତ ଫ୍ଲୋରିନ ଠାରୁ କ୍ଲୋରିନ ର ସାଇଜ ଅଧିକା, କ୍ଲୋରିନ ଠାରୁ ବ୍ରୋମିନ ର ସାଇଜ ଅଧିକା, ବ୍ରୋମିନ ଠାରୁ ଆୟୋଡିନ ର ସାଇଜ ଅଧିକା, ଆୟୋଡିନ ଠାରୁ ଆଷ୍ଟାଟାଇନ ର ସାଇଜ ଅଧିକା। ସାଇଜ ବଢିବ କାହିଁକି ନା ସାର୍, ଏଠାରେ ସେକେଣ୍ଡ ପିରିୟଡ ରେ ଇଲେକ୍ଟ୍ରନ ରହୁଥିଲା ବା ସେକେଣ୍ଡ ଅର୍ବିଟ, ଏଥିରେ ତିନିଟା ଅର୍ବିଟ, ଚାରିଟା, ପାଞ୍ଚଟା, ଛଅଟା ଅର୍ବିଟ। ସେଲ୍ ନମ୍ବର ବଢିଲା ବା ଅର୍ବିଟ ନମ୍ବର ବଢିଲା, ସାଇଜ ବଢିଲା। ବା ଆମେ ଏମିତି କହିପାରିବି କି ସାର୍, ଡାଉନ ଦ ଗ୍ରୁପ କଣ ହୁଏ? ସିଲ୍ଡିଂ ଇଫେକ୍ଟ ବଢିଲେ ସାଇଜ ବଢିବ। ସାଇଜ ବଢିଲେ ଆୟୋନାଇଜେସନ ଏନର୍ଜି କି କହିବ, ବଢିବ ନା କମିବ? କୁହ, ଜଲ୍ଦି କୁହ। ପଢେଇ ସାରିଲେଣି, ଦିଟା ଗ୍ରୁପରେ ଏଇ ଜିନିଷ ବାରମ୍ବାର କହିସାରିଲେଣି। ବର୍ତ୍ତମାନ ତମେ କୁହ, ଆୟୋନାଇଜେସନ ଏନର୍ଜି ଗୋଟା ସାଇଜ ବଢିଲେ କଣ ହୁଏ? ଦିବ୍ୟା, ଅଂଶୁମାନ?
Decrease.
ହଁ ବେଟା, ସାଇଜ ବଢିଲେ ଆୟୋନାଇଜେସନ ଏନର୍ଜି କମେ, ଇଲେକ୍ଟ୍ରନ ଆଫିନିଟି କମେ, ଇଲେକ୍ଟ୍ରୋନେଗେଟିଭିଟି କମେ, ମେଟାଲିକ କ୍ୟାରେକ୍ଟର ବଢିବ। ହେଲା କି? ଏ ତ ନନ୍ ମେଟାଲ, ଏଠି ଆଉ ମେଟାଲିକ କ୍ୟାରେକ୍ଟର କଣ ବୁଝିଲା? ତ ଇଲେକ୍ଟ୍ରୋନେଗେଟିଭିଟି କମିଲା, ସାଇଜ ବଢିଲା, ionization energy, electron affinity, electronegativity ଏସବୁ କମି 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 ଇଏ ହେଲା ଜିନିଷ। ଅଲରେଡି ଏଗୁଡ଼ା ସବୁ ଡିଟେଲରେ ବୁଝେଇ ଦେଇଛେ ଆମେ, ଗ୍ରୁପ 15 ବି ବୁଝେଇଛେ, ଗ୍ରୁପ 16 ରେ ବୁଝେଇଛେ। ନା କାହାର କଣ ଡାଉଟ ଅଛି କି ଏତକରେ? ଅଛି ଯଦି କୁହ। ସୌମ୍ୟ? ଠିକ ଅଛି, ଆଗକୁ ଯିବା। ଦେଖ ତ ଫାର୍ଷ୍ଟ ବେଟା electronic configuration. All these elements have seven electrons in their outermost shell. ତେଣୁ ଏମାନଙ୍କର ଜେନେରାଲ ଇଲେକ୍ଟ୍ରୋନିକ କନଫିଗରେସନ ଆସିଲା ns2 np5। କଣ ଆସିଲା? ns2 np5, which is one electron short of the next noble gas. ତେଣୁ ଏମାନଙ୍କର inert gas configuration ବା noble gas configuration ଠାରୁ କଣ ହଉଛି ନା ଗୋଟେ ଇଲେକ୍ଟ୍ରନ କମ ଅଛି। ନୋବଲ ଗ୍ୟାସ କନଫିଗରେସନ ଠାରୁ ଗୋଟେ ଇଲେକ୍ଟ୍ରନ ଏମାନଙ୍କ ପାଖରେ କମ ଅଛି। ns2 np5 ନା ସାତଟା ଇଲେକ୍ଟ୍ରନ ରହିଲା। ତାପରେ ଆସିଲା atomic and ionic radius. ତ halogens have smallest atomic radius in their respective period. ଦେଖ, ପିରିୟଡ ରେ ଯେତେବେଳେ ଆମେ ଯିବା, ଏଇଠୁ ଆରମ୍ଭ ହବ, ଧର ଏଇଠୁ ଆକ୍ରସ୍ ଦ ପିରିୟଡ ଆମେ ଗଲେ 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 ଗଲେ, ଏପଟେ ଆସିବ 18 ନମ୍ବର, ଲାଷ୍ଟକୁ 18, ଇଏ ପୂର୍ବରୁ ପଳେଇ ଆସିବ 17, ଯୋଉଟା ଆମେ ବଡ କରି ଦେଇଛୁ। ତେଣୁ ଆକ୍ରସ୍ ଦ ପିରିୟଡ ଗଲେ ସାଇଜ କମେ। ତ actually across the period size କୋଉ ଯାଏଁ କମି କମି ଯିବ ନା ହାଲୋଜେନ ଯାଏଁ କମି କମି ଯିବ। ତାପରେ ଇନର୍ଟ ଗ୍ୟାସ ଏଲିମେଣ୍ଟ ମାନଙ୍କର ସାଇଜ ଟା କିନ୍ତୁ ଅଧିକା ପଳେଇ ଆସେ। କାହିଁକି ଅଧିକା ପଳେଇ ଆସେ ଇନର୍ଟ ଗ୍ୟାସ ମାନଙ୍କର ସାଇଜ? ନା ସେ କେସରେ କଣ ହୁଏ ନା କେବଳ ଭ୍ୟାଣ୍ଡରୱାଲ ରେଡିୟସ ଆସେ। ଇନର୍ଟ ଗ୍ୟାସ ଏଲିମେଣ୍ଟ ମାନଙ୍କର କେବଳ ଭ୍ୟାଣ୍ଡରୱାଲ ରେଡିୟସ ଆସେ, ସେଥିପାଇଁ ସେମାନଙ୍କର ସାଇଜ ଟା କମ୍ପାରେଟିଭଲି କଣ ଆସିବ ନା ଅଧିକା ଆସିବ। ଭ୍ୟାଣ୍ଡରୱାଲ ରେଡିୟସ ଯେହେତୁ ପଳେଇ ଆସିବ, ସେଥିପାଇଁ ସାଇଜ ଟା କମ୍ପାରେଟିଭଲି କଣ ଆସିବ? ଅଧିକା ପଳେଇ ଆସିବ। ବୁଝିଲା? ଆରେ ବୁଝିପାରିଲ କି?
Yes, sir.
Okay ବେଟା। ତେଣୁ ଆମେ ଯଦି କହିଲେ ଆକ୍ରସ୍ ଦ ପିରିୟଡ ସାଇଜ କମିବ, ତାହେଲେ ସବୁଠୁ ଛୋଟ ସାଇଜ ଜାଣ କାହାର ଆସିବ ନା 1 ନମ୍ବରରୁ ସାଇଜ କମି କମି 17 ନମ୍ବର ଯାଏଁ ଯିବ। ତାପରେ ହଠାତ୍ କିନା 18 ନମ୍ବର ସାଇଜ ଟା ଅଧିକା ହେଇଯିବ। କାହିଁକି ଅଧିକା ହେଇଯିବ ନା 18 ନମ୍ବର ଗୁଡାକ ଇନର୍ଟ ଗ୍ୟାସ, ସେମାନଙ୍କ ଭିତରେ କୌଣସି ଇଣ୍ଟରାକ୍ସନ ଏତେ ନାହିଁ, କାରଣ ବଣ୍ଡ ବନେଇବେ ନା ସେମାନେ। ତେଣୁ ତାଙ୍କ ଭିତରେ କେବଳ ଭ୍ୟାଣ୍ଡରୱାଲ ରେଡିୟସ ଯଦି ଆସେ, ତେଣୁ କମ୍ପାରେଟିଭଲି ସେମାନଙ୍କର ସାଇଜ ଟା ବହୁତ ଅଧିକା ଆସେ। ତେଣୁ 1ରୁ କମି କମି 17 ନମ୍ବର ଯାଏଁ ହିଁ କମିବ। ତେଣୁ ସବୁଠୁ ମିନିମମ୍ ବା ସବୁଠୁ ଛୋଟ ସାଇଜ ଜାଣ କାହାର ଆସିବ ପିରିୟଡ? 17 ନମ୍ବର ଗ୍ରୁପ। 17 ନମ୍ବର ମାନେ ତମର ହାଲୋଜେନ। କିନ୍ତୁ ଯେତେବେଳେ ଡାଉନ ଦ ଗ୍ରୁପ ଯିବ ଏଇଥିରେ, ବର୍ତ୍ତମାନ ସେମାନଙ୍କ ଭିତରେ ଫ୍ଲୋରିନ ଠାରୁ ଫ୍ଲୋରିନ ଅଧିକା, ତାପରେ ବ୍ରୋମିନ, ତାପରେ ଆୟୋଡିନ, ତାପରେ ଆସିବ ଆଷ୍ଟାଟାଇନ। ତେଣୁ all these elements have seven electrons in their outermost shell, which is one electron short of the next noble gas. ତାପରେ ବେଟା atomic and ionic radius. The halogens have smallest atomic radius in their respective period due to maximum effective nuclear charge. Across the period ହେଲେ ଆମେ ତମକୁ କହିଥିଲେ କି Z effective ବଢେ। Z effective କଣ ହୁଏ? ବଢେ। ବୁଝିଲେ? Z effective ବୁଝେଇଥିଲେ ଆମେ ଗ୍ରୁପ 15। The atomic radius of a fluorine, like other elements of the second period, is extremely small. Fluorine ର ସାଇଜ ଟା ବହୁତ ଛୋଟ, ବୁଝିଲେ କି? Atomic and ionic radius increases from fluorine to iodine due to increasing number of quantum shells. Down the group shell ବଢିବ। ଏଥିରେ ଦିଟା ସେଲ୍ ଥିଲା, ଏଥିରେ ତିନିଟା ସେଲ୍, ଚାରିଟା ସେଲ୍, ପାଞ୍ଚଟା, ଛଅଟା। ଯେତେବେଳେ ସେଲ୍ ନମ୍ବର ବଢିଲା, ତ obviously ବେଟା କଣ ହବ ନା ସାଇଜ ବଢିବ। ହେଲା? ତ ଡାଉନ ଦ ଗ୍ରୁପ ଗଲେ କଣ ହେଲା ନା ଆମର ସାଇଜ ଇନକ୍ରିଜ କରି କରି ଗଲା। ବୁଝିଲା? ତ ଏଇଟା ମନେ ରଖିବ, ସେଇଟା ମନେ ରଖିବ। Halogens have smallest atomic radius in their respective period due to maximum effective nuclear charge. ସବୁଠୁ ଅଧିକା ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ ଥାଏ, ସେଥିପାଇଁ ବଢି ବଢି ଯାଉଛି। ତା ସହିତ ହଉଛି କଣ ନା the atomic and ionic radius from fluorine to iodine due to increases from fluorine to iodine due to increasing number of quantum cells, due to increasing number of quantum cells. ବୁଝିଲା? ତାପରେ ବେଟା ଆସିଲା ଆୟୋନାଇଜେସନ ଏନଥାଲପି। ତାପରେ କଣ ଆସିବ ନା ଆୟୋନାଇଜେସନ ଏନଥାଲପି। ଆୟୋନାଇଜେସନ ଏନଥାଲପି କଣ ନା they have little tendency to lose electron. ଏମାନଙ୍କର ବେଟା ଆଉଟରରେ ସାତଟା ଇଲେକ୍ଟ୍ରନ ଅଛି, ତେଣୁ ଏମାନଙ୍କର ଇଚ୍ଛା ହିଁ ନାହିଁ ଇଲେକ୍ଟ୍ରନ ଦେବାକୁ। ଇଏ କହିବା କଥା, ଭାଇ ମୁଁ କାହିଁ ଇଲେକ୍ଟ୍ରନ ଦେବି, ମତେ ତମେ ଗୋଟେ ଓଲଟି ଦିଅ, ମୁଁ ଆଠଟା ହେଇଯିବି। ତେଣୁ ଏମାନଙ୍କର ଇଲେକ୍ଟ୍ରନ ଦେବାର ଟେଣ୍ଡେନ୍ସି ବହୁତ କମ ଥାଏ। ତାପରେ ନନ୍ ମେଟାଲ ଗୁଡା, ମେଟାଲ ଗୁଡାକ ଇଜିଲି ଇଲେକ୍ଟ୍ରନ ଦେବେ। ଏଟା ନନ୍ ମେଟାଲ ଗୁଡାକ, ଏମାନଙ୍କର ଇଚ୍ଛା ନାହିଁ ଇଲେକ୍ଟ୍ରନ ଦେବାକୁ, ଓଲଟି ଏମାନେ ଅନ୍ୟମାନଙ୍କଠୁ ଇଲେକ୍ଟ୍ରନ ଭିଡ଼ିବେ। କିନ୍ତୁ ଡାଉନ ଦ ଗ୍ରୁପ ତମେ ଯେତେବେଳେ ଯିବ, ତମର ସାଇଜ କଣ ହବ ନା ବଢି ବଢି ଯିବ। ସାଇଜ ବଢିଲେ ଆୟନାଇଜେସନ ଏନର୍ଜି କଣ ହବ? କମି କମି ଯିବ। ତେଣୁ due to increase in atomic size, ionization enthalpy decreases down the group. ବୁଝିଲା? ତାପରେ ବେଟା ଇଲେକ୍ଟ୍ରନ ଗେନ୍ ଏନଥାଲପି, ଆଉ ଗୋଟେ ଆସିବ ଇଲେକ୍ଟ୍ରୋନେଗେଟିଭିଟି। ଦେଖ, ଡାଉନ ଦ ଗ୍ରୁପ ତମେ ଯେତେବେଳେ ଯିବ, ଡାଉନ ଦ ଗ୍ରୁପ ଗଲେ ଇଲେକ୍ଟ୍ରନ ଆଫିନିଟି ବି କମିବ, ଇଲେକ୍ଟ୍ରୋନେଗେଟିଭିଟି ବି କମିବ। କିରେ ଥୋମସ, ଥୋମସ ବେଟା?
ସାର୍ ନମସ୍କାର।
କିରେ, ଏତେ ଦିନ ହେଲା କ୍ଲାସ କରୁନଥିଲ?
ସାର୍, ମୋବାଇଲ ମୋର ପ୍ରୋବ୍ଲେମ ଥିଲା ସାର୍।
ପୁଣି କ୍ଲାସ ସବୁ କେମିତି କଣ ଆରେଞ୍ଜମେଣ୍ଟ କେମିତି କଣ କରୁଥିଲ, ତାକୁ ମ୍ୟାନେଜ କେମିତି କରିବ?
ଏବେ ପ୍ରାୟ ଦେଖୁଛି ସାର୍, ସନ୍ଧ୍ୟା ସନ୍ଧ୍ୟାରେ ଡାଉନଲୋଡ କରିକି।
ଫିଜିକ୍ସ କ୍ଲାସ ଗୁଡାକ ହଉଛି ତାର ଲାଇଭ କରୁନ, ଦିନ ବେଳା ହଉଛି?
ଆଜି ଲାଇଭ କଲି ସାର୍।
ଆଜି ତ ନଥିଲ, କଣ୍ଟିନ୍ୟୁଅସ ନଥିଲ।
ନାଇଁ, ମୁଁ ଫିଜିକ୍ସରେ କରିଥିଲି ସାର୍।
ପୁରା କମ୍ପ୍ଲିଟ କ୍ଲାସ କରିଛ?
ହଁ ସାର୍, କମ୍ପ୍ଲିଟ। ମଝିରେ କଟି ଯାଇଥିଲା, ଫିର ଜଏନ୍ ହେଇଛି ସାର୍।
ଠିକ ଅଛି, ଠିକ ଅଛି।
ହଁ ସାର୍।
ଓକେ ବେଟା।
ହଁ।
ଫିଜିକ୍ସ ଆକ୍ଚୁଆଲି ସାର୍ ଯିଏ, ସିଏ ତୁମେ କ୍ଲାସ କରୁନ ବୋଲି ମତେ କହିଲେ। ସେ ପିଲାଟାକୁ ମୁଁ ଦେଖିଛି ଆପଣଙ୍କ ଭିଡିଓରେ, ସେ କାହିଁ କ୍ଲାସ କରୁନି ତ କାହିଁ? ମୁଁ କରିବା ବ୍ୟସ୍ତ ନାହିଁ।
ନାଇଁ, ଆଜି ଆଟେଣ୍ଡ କଲି ସାର୍ ମୁଁ।
ସାର୍ କଣ କହିଲେ?
ନାଇଁ, କିଛି କହିନାହାନ୍ତି ସାର୍।
ଆଚ୍ଛା, ହଉ। ଠିକ ଅଛି, ଠିକ ଅଛି। ପଢାପଢିଟା ଟିକେ ସିରିୟସଲି କର। ପରୀକ୍ଷା ବହୁତ ଦିନ କମ ରହିଲା ବେଟା, ଡିସେମ୍ବର ମାସ ହେଇଗଲା। ହଉ, ଦେଖ, ମୋବାଇଲରେ ଖରାପ ହେଲେ ତମେ କୌଣସି ଯଦି କାହାର ସିଷ୍ଟମ ଥିବ, ଲାପଟପ୍ ବା କମ୍ପ୍ୟୁଟର ଯଦି କୋଉଠି ଅଛି, ତମେ ସେଥିରେ ବି ମାନେ ଗୁଗୁଲରେ ଖୋଲିକିରି ବି କ୍ଲାସ ଗୁଡା କରିପାରିବ, କିଛି ଅସୁବିଧା ନାହିଁ। ଖାଲି ଯେ ମୋବାଇଲ ହବ ଏମିତି ନାହିଁ। ଯୋଉଠି କୋଉଠି ସାଇବର କାଫେ ଫାଇବର କାଫେ ଥିବ, ନେଟ୍ ଫେଟ୍ ଥିବ, ସେଠି ବି ଯାଇକି ତମେ କରିପାରିବ। ଆଉ ସବୁବେଳେ ତ ମୋବାଇଲର କୌଣସି ନଥିବ ବ୍ୟବସ୍ଥା।
ସେମିତି ସୁବିଧା ନଥିଲା ସାର୍।
ହଁ, ହଉ, ଯାହା ଯେମିତି ଏବେ ମୋବାଇଲ ଠିକ ହେଇଗଲା?
ହଁ ସାର୍, କରିଦେଇଛି।
ଠିକ ଅଛି, ଠିକ ଅଛି, ହଉ। ଦେଖ ବେଟା, ଆମେ କହିଥିଲେ କି ଡାଉନ ଦ ଗ୍ରୁପ ଯେତେବେଳେ ଯିବା, ଆମର ଇଲେକ୍ଟ୍ରୋନେଗେଟିଭିଟି କମିବ, ଇଲେକ୍ଟ୍ରନ ଆଫିନିଟି ବି କମିବ। ଦେଖ, ମୁଁ ତମକୁ ଏଠି ଲେଖେଇ ଦଉଛି। ଯଦି ମୁଁ ବେଟା ନେଲି ଏଟୋମିକ ରାଡିୟସ ର ଅର୍ଡର, ସବୁଠୁ ଛୋଟ ଫ୍ଲୋରିନ, ତାପରେ କ୍ଲୋରିନ, ତାପରେ ବ୍ରୋମିନ, ତାପରେ ଆୟୋଡିନ, ତାପରେ ଆଷ୍ଟାଟାଇନ। ଆୟୋନାଇଜେସନ ଏନର୍ଜିର ଅର୍ଡର ବେଟା, ସାଇଜ ବଢିଲେ ଆୟୋନାଇଜେସନ ଏନର୍ଜି କମେ, ତେଣୁ ଉଲ୍ଟା ହେଇଯିବ, fluorine greater than chlorine greater than bromine greater than iodine greater than astatine. Electronegativity ବେଟା, ଡାଉନ ଦ ଗ୍ରୁପ ଗଲେ ଯେତେବେଳେ ସାଇଜ ବଢିଲା, ଇଲେକ୍ଟ୍ରୋନେଗେଟିଭିଟି ବି କମିବ। ଇଲେକ୍ଟ୍ରୋନେଗେଟିଭିଟି ବି ଅଲରେଡି ଡିଟେଲ୍ସ ରେ ଆମେ ଗ୍ରୁପ 15 ସବୁ ଜିନିଷ କହିଥିଲେ। ସେଥିପାଇଁ ଗ୍ରୁପ 15 ଆମକୁ ଅଧିକା କ୍ଲାସ ଲାଗିଥିଲା। ପ୍ରଥମ ଚାପ୍ଟର ଗୁଡା ମୁଁ ବେଶୀ ବେଶୀ କ୍ଲାସ ହଉଛି, କାରଣ ସେଥିରେ ସବୁ ବେସିକ ଜିନିଷ ଗୁଡା ମୁଁ କହିଦଉଛି, ହେଲା କି? ତେଣୁ ଗ୍ରୁପ 15 ଯୋଉ ଥିଲା, ସେଥିରେ ଆମେ ପଢିଥିଲେ ଇଲେକ୍ଟ୍ରୋନେଗେଟିଭିଟି ହଉଛି କଣ ନା ଇଲେକ୍ଟ୍ରନ ଆଟ୍ରାକ୍ଟିଂ ଟେଣ୍ଡେନ୍ସି। ମୁଁ ଇଚ୍ଛା କରିବି କି ମୋ ପାଖକୁ ଇଲେକ୍ଟ୍ରନ ପଳେଇ ଆସୁ। ତ ବେଟା, ଯେତେବେଳେ ମୋ ସାଇଜ ବଢିଯିବ, ମୁଁ ଇଲେକ୍ଟ୍ରନକୁ ଏତେ ଆଟ୍ରାକ୍ସନ କରିପାରିବିନି, କାରଣ ମୋର ଜେଡ୍ ଇଫେକ୍ଟିଭ ପାୱାରଟା କମି କମି ଯାଏ। ତେଣୁ ଡାଉନ ଦ ଗ୍ରୁପ ଇଲେକ୍ଟ୍ରୋନେଗେଟିଭିଟି କମିବ। ତେଣୁ ଇଲେକ୍ଟ୍ରୋନେଗେଟିଭିଟିର ଯୋଉ ଅର୍ଡର ଆସେ, fluorine greater than chlorine greater than bromine greater than iodine greater than astatine. Down the group ଏଟା କଣ ହବ ନା ସାର୍, ଇଲେକ୍ଟ୍ରନ ଆଫିନିଟି ବି କଣ ହବ ନା ଡିକ୍ରିଜ ହବ। ଇଲେକ୍ଟ୍ରନ ଆଫିନିଟି ବି କଣ ହବ ନା ଡିକ୍ରିଜ ହବ। Down the group electron affinity B decrease ହବ। ଯଦି ମୁଁ ଇଲେକ୍ଟ୍ରନ ଆଫିନିଟିର ବେଟା ଅର୍ଡର ଲେଖୁଛି, ତ ଇଏ ଆସିବ fluorine greater than chlorine greater than bromine greater than iodine greater than astatine. କିନ୍ତୁ କଣ ହବ ନା ଆମେ ପଢିଥିଲେ, ମନେ ଅଛି, ସେକେଣ୍ଡ ପିରିୟଡ ଏଲିମେଣ୍ଟ ମାନଙ୍କର ଇଲେକ୍ଟ୍ରନ ଆଫିନିଟି କମ୍ପାରେଟିଭଲି କମ ଆସେ।
କାରଣ ସେମାନେ ଆନୋମାଲସ୍ ପ୍ରପର୍ଟି ଶୋ କରନ୍ତି। କାହାର ମନେ ଅଛି? କିଏ ମତେ ଡିଟେଲ ସେ ଜିନିଷ ବୁଝେଇ ପାରିବ? ସୌମ୍ୟ, ମନେ ଅଛି? ହ୍ୟାଣ୍ଡ ରେଜ୍ କର। କିଏ ବୁଝେଇ ପାରିବ ମତେ ଟିକେ ହ୍ୟାଣ୍ଡ ରେଜ୍ କର, ଆମେ ଜାଣିପାରିବ ଯେ ଏଇ ଜିନିଷ ମନେ ଅଛି। ବେସିକ ବେସିକ ଜିନିଷ ଗୁଡା ବେଟା, କନସେପଚୁଆଲ ଜିନିଷ। ଆଚ୍ଛା ଦେଖ, ମୁଁ କହିଦଉଛି, ଇଲେକ୍ଟ୍ରନ ଆଫିନିଟି ଆଉ ଇଲେକ୍ଟ୍ରୋନେଗେଟିଭିଟି ଭିତରେ ଡିଫରେନ୍ସ ମୁଁ ବହୁତ ବଢିଆ ସେ ବୁଝେଇଥିଲି। ଇଲେକ୍ଟ୍ରନ ନେଗେଟିଭିଟି ମାନେ ମୋର ଇଚ୍ଛା, ମୋର କେତେ ଇଚ୍ଛା ମୁଁ ଇଲେକ୍ଟ୍ରନ ଆଣିବି। ମୋର ପ୍ରବଳ ଇଚ୍ଛା ଯେ ମତେ ଗୋଟେ କିଏ ଇଲେକ୍ଟ୍ରନ ଦଉ, ମୁଁ ମୋ ପାଖରେ ନେଇ ରଖିବି। ମୋର ବହୁତ ଇଚ୍ଛା, ମୋର ଭାରି ଇଚ୍ଛା କି ମତେ ଗୋଟେ କିଏ ଇଲେକ୍ଟ୍ରନ ଦଉ। ତ ଇଏ ହେଲା ମୋର ଫ୍ଲୋରିନ। ଦେଖ, ମୁଁ ଆଉଥରେ ସେ ଜିନିଷ ବୁଝଉଛି। ନାଇଟ୍ରୋଜେନ ଫ୍ୟାମିଲି ବୁଝେଇଥିଲି, ସେଇ ଜିନିଷ ତମକୁ ବୁଝେଇଥିଲି କୋଉଥିରେ ନା ଅକ୍ସିଜେନ ଫ୍ୟାମିଲି ବୁଝେଇଥିଲି। ମୁଁ ଆଉଥରେ ବୁଝଉଛି, ଦେଖ, ବୁଝିଦିଅ, କାରଣ ୟା ପରେ ଆଉ ଆସିବନି ଯେ ଗ୍ରୁପ 18, 17, 17 ସରିଯିବ, 18 ପରେ ଏଇ ସବୁ ଜିନିଷ ଆଉ ବୁଝିପାରିବନି। ତେଣୁ ସେଇ ଜିନିଷ ବାରମ୍ବାର କହୁଛି, ଯଦି ଏଠି ରିଭିଜନ ହେଇଗଲା, ସେଠି ବି ରିଭିଜନ ହେଇଯିବ। ଇଏ ହେଲା ବେଟା ଆମର ଫ୍ଲୋରିନ। ଧ୍ୟାନ ଦିଅ, ଇଏ ହଉଛି ମୋର କିଏ ନା ଇଏ ହଉଛି ମୋର ଫ୍ଲୋରିନ। ଫ୍ଲୋରିନ ଯୋଉ ଆସିଲା, ତାର ଆଉଟରରେ କେତେଟା ଇଲେକ୍ଟ୍ରନ ଅଛି ନା ସାର୍, ତାର ଆଉଟରରେ 7ଟା ଇଲେକ୍ଟ୍ରନ ଅଛି। ତେଣୁ ଫ୍ଲୋରିନ ର ଗୋଟେ ଇଲେକ୍ଟ୍ରନ ଦରକାର। ଫ୍ଲୋରିନ ପ୍ରବଳ ଇଲେକ୍ଟ୍ରନକୁ ଭଲ ପାଇବ କି ଆ ମୋ ପାଖରେ, ମୁଁ ତତେ ମୋ ପାଖରେ ରଖିବି, ତତେ ବହୁତ ଭଲ ପାଉଛି, ହେଲା କି? ଆଟ୍ରାକ୍ସନ ତାର ବହୁତ। ଇଲେକ୍ଟ୍ରନ କୁ ଆଟ୍ରାକ୍ସନ ଫ୍ଲୋରିନ ଭଳିଆ କେହି କରି ହିଁ ପାରିବେନି ଦୁନିଆରେ, ତା ଭଳିଆ ଭଲ କେହି ପାଇପାରିବେନି। ବୁଝିଲାନି? ବିଲକୁଲ। କ୍ଲୋରିନ ଯୋଉ ଆସିଲା, ୟାର ବି 7ଟା ଇଲେକ୍ଟ୍ରନ ଅଛି। ବର୍ତ୍ତମାନ ଇଏ ବି କ୍ଲୋରିନ ଇଲେକ୍ଟ୍ରନ କୁ ଡାକିବ, କିନ୍ତୁ ଇଲେକ୍ଟ୍ରନ କୁ ଏତେ ଭଲସେ ଡାକିବ, କାରଣ ୟାର ସାଇଜ ଟା ଟିକେ ବଡ ହେଇଗଲା। ସାଇଜ ବଡ ହେଲେ ୟାର ଜେଡ୍ ଇଫେକ୍ଟିଭ ଏତେ ଅଧିକା ଆସିବ ନାହିଁ, ୟାର ଆଟ୍ରାକ୍ଟିଂ ପାୱାରଟା ଏତେ ଅଧିକା ଆସିବ ନାହିଁ, କାରଣ ଇଏ ଯୋଉ ନ୍ୟୁକ୍ଲିୟସ ଅଛି, ଇଏ ନ୍ୟୁକ୍ଲିୟସ ର ଇଲେକ୍ଟ୍ରନ ଯୋଉ ଆସିବ ଟିକେ ଦୂରରେ ଆସିକି ରହିବ, ସେଥିପାଇଁ ୟାର ଆଟ୍ରାକ୍ଟିଂ ପାୱାର ଏତେ ଅଧିକା ନୁହଁ। କିନ୍ତୁ ଇଲେକ୍ଟ୍ରନ ଯେତେବେଳେ ଆସିବ, ଇଲେକ୍ଟ୍ରନ ଦେଖିବ ଯେ ଭାଇ, ଏଠିକି ଗଲା ବେଳକୁ ଏଠି ଅଲରେଡି 7ଟା ଇଲେକ୍ଟ୍ରନ ଭରିକି ଅଛନ୍ତି, ଏମାନଙ୍କ ଘରେ ଜାଗା ନାହିଁ, ମୁଁ ରହିବି କୋଉଠି? ତେଣୁ ଫ୍ଲୋରିନ ଆଟ୍ରାକ୍ସନ ପ୍ରବଳ କରୁଛି କ୍ଲୋରିନ ଠାରୁ, ବ୍ରୋମିନ ଠାରୁ, ସମସ୍ତଙ୍କ ଠାରୁ ଆଟ୍ରାକ୍ସନ ପ୍ରବଳ। କିନ୍ତୁ ଇଲେକ୍ଟ୍ରନ ଯେତେବେଳେ ଆସିବ, ଫ୍ଲୋରିନ ପାଖକୁ ଯିବ ନାହିଁ। ଯିବ କାହା ପାଖକୁ ନା କ୍ଲୋରିନ ପାଖକୁ। କହିବ, ତମ ପାଖରେ ଘର ଦ୍ୱାର ନାହିଁ, ମୁଁ ରହିବି କୋଉଠି? ବୁଝିପାରୁଛ ନା ନାଇଁ? ଅତି ଛୋଟ ସାଇଜ ଯେହେତୁ, ଯେତେବେଳେ ଆଉ ଗୋଟେ ଇଲେକ୍ଟ୍ରନ ଏଠି ଆସିବ, ଇଏ ଯୋଉ ବାକି ଥିଲେ 7ଟା ଇଲେକ୍ଟ୍ରନ, ଇଏ 7ଟା ଇଲେକ୍ଟ୍ରନ ତାକୁ ମିଶିକି କଣ କରିବେ ନା ରିପଲସନ କରିବେ। ଯେତେବେଳେ ତାକୁ ରିପଲସନ କରିବେ, ତେଣୁ ଇଏ କଣ ହବ ନା ଇଲେକ୍ଟ୍ରନ ଟାକୁ ଆକ୍ସେପ୍ଟ କରିପାରିବ ନାହିଁ। ଏଠି କିନ୍ତୁ ଏତେ ରିପଲସନ ମିଳିବନି, କାରଣ ୟା ପାଖରେ ଘରଦ୍ୱାର ଅଛି ବେଟା। ଇଏ କଣ ହବ ନା ଧ୍ୟାନ ଦିଅ, ୟାର ଯୋଉ କନଫିଗୁରେସନ ଥିଲା 2s2 2p5, ୟା ପାଖରେ କଣ 2d ଅଛି କି ସାର୍? ନାହିଁ। କିନ୍ତୁ ଏମାନଙ୍କ ପାଖରେ 3d, 4d, 5d, 6d, ଇଏ ସବୁ ଅର୍ବିଟାଲ ଗୁଡା ପଡିଛି, ଆଉ ସେ ଅର୍ବିଟାଲ ସମ୍ପୂର୍ଣ୍ଣ ଭ୍ୟାକେଣ୍ଟ ପଡିଛି। ଏଥିରେ ଘର ପୁରା ଖାଲି। ଇଏ ଯୋଉ କ୍ଲୋରିନ ଆସିଲା, ତା ପାଖରେ ଯୋଉ 3d ସବସେଲ ଅଛି, ସେଥିରେ 5 ବଖରା ଘର ଖାଲି ପଡିଛି। ଇଲେକ୍ଟ୍ରନ କହିବ, ଆରେ ଇଲେକ୍ଟ୍ରନ, ଆ ଏଇ ଘରେ ରହିଯା। ବର୍ତ୍ତମାନ ଇଲେକ୍ଟ୍ରନ ଆସିବ, ଆରାମରେ କୋଉଠି ରହିବ? ଫ୍ଲୋରିନ ରହିପାରିବ ନା କ୍ଲୋରିନ ରହିପାରିବ?
କ୍ଲୋରିନ।
କ୍ଲୋରିନ ରହିବ। ତମେ କହିବ, ସାର୍, ବ୍ରୋମିନ ତ ଆହୁରି ବଡ, ବ୍ରୋମିନ ରହିବନି କି? ଦେଖ ଏଟା ବ୍ରୋମିନ ରହିବ ଯେ, କିନ୍ତୁ ଆଟ୍ରାକ୍ସନ ତ ପୁଣି ଦରକାର ନା ନାଇଁ? ଡାକିଲେ ନା, ଖାଲିଟାରେ କଣ ତମେ ମତେ ତମ ଘରକୁ ଡାକିବନି, ମନ ମନ ପଳେଇବି ନା କଣ? ବୁଝିଲାନି? ତମେ କୁହ, ସାର୍, କ୍ଲୋରିନ ତ ବି ଏତେ ଡାକୁନଥିଲା। ବେଟା, ଫ୍ଲୋରିନ କ୍ଲୋରିନ ଭିତରେ ଅଧିକା ଫ୍ଲୋରିନ ଡାକୁଥିଲା, କିନ୍ତୁ କ୍ଲୋରିନ ପାଖକୁ ଗଲା କାହିଁକି ନା ଇଏ ତ ବିଲକୁଲ ଡାକୁ ହିଁ ନାହିଁ। ତେଣୁ ସବୁଠୁ ଅଧିକା ଇଲେକ୍ଟ୍ରନ ଆଫିନିଟି ଏଠି କାହାର ପଳେଇ ଆସିବ ନା ଏଠି ସବୁଠୁ ଅଧିକା ଇଲେକ୍ଟ୍ରନ ଆଫିନିଟି କାହାର ଆସିବ ବେଟା ନା ପଳେଇ ଆସିବ କ୍ଲୋରିନ, ତାପରେ ଆସିବ fluorine. This is the most important part, ଯୋଉଟା କି ପରୀକ୍ଷାରେ, ଏକ୍ସାମରେ ଆସେ। ତେଣୁ ବେଟା, ଇଲେକ୍ଟ୍ରୋନେଗେଟିଭିଟି କାହାର ଅଧିକା? ଫ୍ଲୋରିନ ର। ଦୁନିଆରେ କେହି ନାହିଁ, କେହି ହିରୋ ଏମିତି ନାହିଁ ଯେ ଏତେ ଭଲ ପାଉଥିବ ଇଲେକ୍ଟ୍ରନକୁ। ଇଏ ଗୋଟିଏ ଫ୍ଲୋରିନ ଯିଏ ସବୁଠୁ highest electronegative, most electronegative in the periodic table ହଉଛି କିଏ? ଫ୍ଲୋରିନ। କିନ୍ତୁ ଖାଲି ଇଚ୍ଛାରେ, ଇଲେକ୍ଟ୍ରନକୁ ଆଟ୍ରାକ୍ସନ କରିବାର ଇଚ୍ଛାଟା ହଉଛି ତାର ଅଧିକା। ସତ ସତିକା ଫ୍ଲୋରିନକୁ ଇଲେକ୍ଟ୍ରନ ଦିଆଯିବ, ଫ୍ଲୋରିନ ପାଖକୁ ଇଲେକ୍ଟ୍ରନ ଯିବନି, ମୁହଁ ମୋଡିକି ପଳେଇ ଆସିବ କାହା ପାଖକୁ? କ୍ଲୋରିନ ପାଖକୁ। କାହିଁକି ନା ଫ୍ଲୋରିନ ପାଖରେ ଜାଗା ନାହିଁ, ଫ୍ଲୋରିନ ପାଖରେ ଜାଗା ହିଁ ନାହିଁ। ଫ୍ଲୋରିନ ପାଖରେ ଇଲେକ୍ଟ୍ରନ ଗଲା ବେଳକୁ ତା ପାଖରେ ଏତିକି ଛୋଟିଆ ଜାଗା ଭିତରେ 7ଟା ଇଲେକ୍ଟ୍ରନ ଅଛନ୍ତି। ନୂଆ ଯିଏ ଇଲେକ୍ଟ୍ରନ ଯିବ, ସିଏ କହିବ, ମୋର ନୂଆ ଘର ଦରକାର, ବାଥରୁମ ଦରକାର, ବେଡରୁମ ଦରକାର, ତମର ତ ଏଠି ନାହିଁ। କ୍ଲୋରିନ କହିବ, ମୁଁ 5 ବଖରା ଘର ଖାଲି ପକେଇଛି, ବେଡରୁମ, ବାଥରୁମ, କବାଟ, ଝରକା ସବୁ ମୁଁ ଲଗେଇ ଦେଇଛି, ତମେ ଆସ ରହିବ।
ଇଲେକ୍ଟ୍ରନ ଆରାମରେ ଯିବ କ୍ଲୋରିନ ପାଖରେ ରହିବ। ତେଣୁ ଭଲ ତ ବହୁତ ପାଉଛି ଫ୍ଲୋରିନ, କିନ୍ତୁ ଇଲେକ୍ଟ୍ରନ ଯିବ କାହା ପାଖକୁ? କ୍ଲୋରିନ। ଇଲେକ୍ଟ୍ରନ ଆଟ୍ରାକ୍ଟିଂ ଟେଣ୍ଡେନ୍ସି ବା ଇଲେକ୍ଟ୍ରୋନେଗେଟିଭିଟି ଫ୍ଲୋରିନ ର ଅଧିକା, କିନ୍ତୁ ଇଲେକ୍ଟ୍ରନ ଆଫିନିଟି ମାନେ ସତସତିକା ଇଲେକ୍ଟ୍ରନକୁ କିଏ ରଖିପାରିବ ପାଖରେ ନା ସିଏ ରଖିପାରିବ କ୍ଲୋରିନ। ତେଣୁ ପରୀକ୍ଷାରେ ଇଏ ପଚାରେ, "Why electron affinity of chlorine is greater than fluorine? Explain." ଇଏ ପରୀକ୍ଷାରେ ତମେ ଦେଖିବ, ଲାଷ୍ଟ ପୂର୍ବ ବର୍ଷ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଗୁଡା ମାର୍କ କରିବ, ସେଠି ଚାରି ଥର ନା ପାଞ୍ଚ ଥର ଏଇ କ୍ୱେଶ୍ଚିନ୍ ପରୀକ୍ଷାରେ ପଚାରିଛି। This is the most important thing. E concept ବୁଝିହେଲା କି ଦିବ୍ୟା?
Yes, sir.
Okay ବେଟା।
Yes, sir.
ତେଣୁ ଏଠି electron gain enthalpy, halogens have maximum negative electron gain enthalpy in the corresponding period. Electron gain enthalpy ମାନେ heat energy loss କରାଯାଏ, ସେଥିପାଇଁ negative କୁହାଯାଉଛି। This is due to the fact that the atoms of these elements have only one electron less than the stable noble electronic configuration. Electron gain enthalpy of the elements of the group become less negative down the group. However, the negative electron gain enthalpy of fluorine is less than that of chlorine. This is the most important part. The negative electron gain enthalpy of a fluorine is less than that of a chlorine. It is due to the small size of a fluorine atom. କାହିଁକି ନା fluorine atom ର ଛୋଟ size. As a result, there are a strong interelectronic repulsion in the relatively small 2p orbital of a fluorine, and thus incoming electron does not experience much attraction. ତେଣୁ ଯୋଉ 2p orbital ରେ ଯୋଉ ଇଲେକ୍ଟ୍ରନ ଥିବେ, ସେ ଅଲରେଡି ସାତଟା ଇଲେକ୍ଟ୍ରନ କଣ କରିବେ? ଛୋଟ ସାଇଜକୁ ପ୍ରବଳ ରିପଲସନ ଦେବେ। ତ ଯେହେତୁ ଏଠି ପ୍ରବଳ ରିପଲସନ ପଡିବ, ତେଣୁ ସିଏ ଇଲେକ୍ଟ୍ରନଟା ସେଠି ରହିପାରିବ ନାହିଁ। ବୁଝିହେଲା? ହେଲା। ତାପରେ ବେଟା ଇଲେକ୍ଟ୍ରୋନେଗେଟିଭିଟି।
Yes, sir.
ଇଲେକ୍ଟ୍ରୋନେଗେଟିଭିଟି ରେ they have very high electronegativity. The electronegativity decreases down the group. Fluorine is the most electronegative element in the periodic table. ଦୁନିଆରେ ଯେତେ ଏଲିମେଣ୍ଟ ଥାନ୍ତି, ସବୁଠୁ ଭଲ ଫ୍ଲୋରିନ ଭଳିଆ ହବା ଦରକାର। ହେଲା କି? ଫ୍ଲୋରିନ ହିଁ ଯେତିକି ଆଟ୍ରାକ୍ସନ କରିବ, ତା ଭଳିଆ ଆଟ୍ରାକ୍ସନ ଦୁନିଆରେ କେହି କରିପାରିବେ ନାହିଁ। କିନ୍ତୁ ଯିଏ ବେଶୀ ଆଟ୍ରାକ୍ସନ କରେ, ସିଏ ହିଁ ଦୁନିଆରେ ଧୋକା ପାଏ। ତେଣୁ ଯଦି ତମେ କାହାକୁ ଆଟ୍ରାକ୍ସନ କରୁଛ, ଧୋକା ଯଦି ମିଳିବ, ତାହେଲେ ଜାଣିବ ତମେ ହିଁ ଫ୍ଲୋରିନ। ବୁଝିଲା କି? ହଉ, ତ ଇଏ ଥିଲା ବେଟା ତମର ଜେନେରାଲ ଫିଜିକାଲ ଟ୍ରେଣ୍ଡସ୍। ଇଏ କନସେପ୍ଟ ଗୁଡା ସବୁ ବୁଝିହେଲା କି?
Yes, sir.
Okay, next. ଯେତେବେଳେ ତମେ ପଢିବ ପି ବ୍ଲକ, ପୁରା 15ରୁ ପଢା ଷ୍ଟାର୍ଟ କରିବ। 15ଟା ପୁରା ଯଦି ପଢିବ, ଅତି କମରେ 15ଟା ମତେ ଲାଗୁଛି ପାଖାପାଖି 3ରୁ 4 ଘଣ୍ଟା ଖଣ୍ଡେ ଲାଗିବ। କାରଣ ଯୋଡେ ଲଙ୍ଗ କ୍ୱେଶ୍ଚିନ୍ ପାଖାପାଖି ଘଣ୍ଟେ ଲାଗିଯିବ, ଆଉ ବାକି ତକ 2-3 ଘଣ୍ଟା ଲାଗିବ। ପୁଣି ତା ପରଦିନ ଗ୍ରୁପ 16 ପଢିବ, ତା ପରଦିନ ଗ୍ରୁପ 17, ତା ପରଦିନ ଗ୍ରୁପ 18। ମାନେ ଗୋଟେ ସପ୍ତାହରେ ଯେମିତି ଚାପ୍ଟର ସରିଯିବ। ହେଲା କି? ଆଉ ଆଜି ପଢିବି 15, ପୁଣି 10 ଦିନ ଗଲା ପରେ ପଢିବି 16, ପରୀକ୍ଷା ଦିନେ ଥିବ ପଢିବି 17, ହବନି। ସିଏ କନଫ୍ୟୁଜ ହବ। 15 16 ପଢିବ, 17 ତମକୁ ଘଣ୍ଟାରେ ସରିବ, 18 ତମକୁ ଅଧଘଣ୍ଟାରେ ସରିବ। ବୁଝିଲେ କି? ଆରାମ। ଠିକ ଅଛି। ନେକ୍ସଟ ବେଟା physical properties. Physical properties next ଆସିବ। Halogens display smooth variations in their physical properties. Fluorine and chlorine are gases. Bromine is a liquid, iodine is a solid. ତ ଇଏ ଇମ୍ପୋର୍ଟାଣ୍ଟ। ହେଲା କି? ବ୍ରୋମିନ ଟା ଲିକ୍ୱିଡ ବୋଲି ପ୍ରାୟ ପରୀକ୍ଷାରେ ଆସେ, ତେଣୁ ଆକୁ ଟିକେ ଧ୍ୟାନ ଦେଇକି ମନେ ରଖିବ। ଫ୍ଲୋରିନ ଯୋଉ ଆସିବ, chlorine are gases, bromine is liquid, iodine is a solid. Obviously down the group ଗଲେ ମାସ୍ ବଢିବ। ମାସ୍ ଯେତେବେଳେ ବଢିବ, obviously van der Waals force of attraction ବଢିବ। ତ ଧୀରେ ଧୀରେ ଫ୍ଲୋରିନ ଠାରୁ ଯେତେବେଳେ କ୍ଲୋରିନ କୁ ତମେ ଯିବ, କ୍ଲୋରିନ ରେ ଫ୍ଲୋରିନ କ୍ଲୋରିନ ତ ଗ୍ୟାସ, ଏଠି ମାସ୍ ବଢିଲା ବେଳକୁ ଲିକ୍ୱିଡ। ଏମାନେ ଯୋଉ ଆସିବ ଆୟୋଡିନ, ଆସ୍ଟାଟିନ, ଇଏ ଆସିବ ସଲିଡ। ବୁଝିଲା? ଇଏ ହେଲା ଜିନିଷ, ବେସିକ ଜିନିଷ। Their melting and boiling point steadily increase with the atomic number. ଯେତେ ତଳକୁ ଗଲେ atomic number ବଢିବ, melting boiling point ବଢିବ। All halogens are colored. ପ୍ରତ୍ୟେକ halogen ଯୋଉ ଆସନ୍ତି, ଏମାନେ color property show କରନ୍ତି। This is due to absorption of radiation in visible region, which results in the excitation of outer electron to higher energy level. ଇଏ କାହିଁକି ନା ଏମାନଙ୍କ ଉପରେ ଯେତେବେଳେ ଲାଇଟ୍ ପଡିବ, ଏମାନେ ଲାଇଟ୍ ଏନର୍ଜିକୁ ଆକ୍ସେପ୍ଟ କରିଦେବ, ଯାହାଦ୍ୱାରା ୟାଙ୍କର ଇଲେକ୍ଟ୍ରନଟା ଟିକେ ଏକ୍ସାଇଟେଡ ହେଇଯାଏ। ଯେତେବେଳେ ଇଲେକ୍ଟ୍ରନ ଏନର୍ଜି ପାଇବ, ଏକ୍ସାଇଟେଡ ଷ୍ଟେଟକୁ ପଳେଇବ। ଏକ୍ସାଇଟେଡ ଷ୍ଟେଟରେ କିଛି ସମୟ ବୁଲିବ, ପୁଣି ତଳକୁ ଖସିକି ଆସିବ। ସବୁବେଳେ ତ ଏକ୍ସାଇଟେଡ ଷ୍ଟେଟ ରହିବନି। ତଳୁ ଯେତେବେଳେ ଖସିକି ଆସିବ, କିଛି ଏନର୍ଜି ଲସ୍ କରିବ। ଯୋଉ ଏନର୍ଜିଟା ଲସ୍ କରେ, ସେ ଭିଜିବଲ ସ୍ପେକ୍ଟ୍ରମ ଭିତରେ ହିଁ ଦେଖାଯାଏ। ବୁଝିଲା? ଇଏ କଲର ଗୁଡା ପରୀକ୍ଷାରେ ବି ପଚାରିଛି ବହୁତ ଥର, ତାକୁ ଘୋଷିକି ମନେ ରଖିବାର ଅଛି ବେଟା। Fluorine has yellow color, chlorine ହେଲା ଗ୍ରୀନିଶ ୟେଲୋ, ବ୍ରୋମିନ ହେଲା ରେଡ, ଆୟୋଡିନ ହେଲା ତମର ଭାୟୋଲେଟ କଲର। ହେଲା କି? ତ ଇଏ ଇମ୍ପୋର୍ଟାଣ୍ଟ।
ଇଏ କଲର ଗୁଡାକ ମନେ ରଖିବ। ଫ୍ଲୋରିନ ର କଲର ଯୋଉ ଆସେ, ୟେଲୋ କଲର ଆସେ। କ୍ଲୋରିନ ଟା ଗ୍ରୀନିଶ ୟେଲୋ, ତମେ ଜାଣିଥିବ କ୍ଲୋରୋଫିଲ ଗ୍ରୀନିଶ ୟେଲୋ, ପତ୍ରରେ ଥାଏ ଗ୍ରୀନିଶ ୟେଲୋ। ବ୍ରୋମିନ ଯୋଉ ଆସିବ, that is red. Iodine ବେଟା ଆସିବ ଭାୟୋଲେଟ କଲର, ବୁଝିଲା? ତ ଇଏ କଲର ତକ ମନେ ରଖିବ, ଇଏ ଦରକାର ପଡେ। ଆଚ୍ଛା, ତାପରେ ନେକ୍ସଟ ପଏଣ୍ଟ ବେଟା, fluorine and chlorine react with water. Fluorine ଆଉ କ୍ଲୋରିନ ଯୋଉ ଅଛି, ଏମାନେ ହାଇଲି ରିଆକ୍ଟିଭ, ବୁଝିଲେ କି? ତେଣୁ ଏମାନେ ୱାଟର ସହିତ ରିଆକ୍ସନ କରିଯିବେ। କିନ୍ତୁ ବ୍ରୋମିନ ଯୋଉ ବେଟା ଆସିଲା, bromine and iodine are only sparingly soluble in water but are soluble in various organic solvents such as chloroform, carbon tetrachloride, carbon disulfide, hydrocarbons to give colored solution. ଦେଖ, ଫ୍ଲୋରିନ କ୍ଲୋରିନ ତ ହଉଛନ୍ତି ଯେହେତୁ ହାଇଲି ରିଆକ୍ଟିଭ, ଏମାନେ କଣ କରିବେ ନା ୱାଟର ସହିତ ରିଆକ୍ସନ କରିଯିବେ। କିନ୍ତୁ ଏଇ ଯୋଉ ବ୍ରୋମିନ ଆସିଲା, ଆୟୋଡିନ ଆସିଲା, ଏମାନେ ଜେନେରାଲି ୱାଟର ସହିତ ରିଆକ୍ସନ କରନ୍ତି, କିନ୍ତୁ ୱାଟରରେ ସଲ୍ୟୁବଲ ହେଲା କି? ତା ସହିତ ଏମାନେ ସଲ୍ୟୁବଲ କାହା ସହିତ ନା କ୍ଲୋରୋଫର୍ମ ସଲ୍ୟୁବଲ ହେଇପାରିବେ, କାର୍ବନ ଡାଇସଲଫାଇଡ, ହାଇଡ୍ରୋକାର୍ବନ୍ସ କଣ୍ଟେନିଂ ବିଭିନ୍ନ ପ୍ରକାର ହାଇଡ୍ରୋକାର୍ବନ, ତାଙ୍କ ଭିତରେ ଏମାନେ କଣ ହେଇପାରିବେ ନା ସଲ୍ୟୁବଲ ହେଇପାରିବେ, ବୁଝିଲେ କି? ତ ଇଏ ହେଲା କିଛିଟା ଇମ୍ପୋର୍ଟାଣ୍ଟ ମାନେ ତାଙ୍କର ପ୍ରପର୍ଟି, ଏଟା ମନେ ରଖିବାର ଅଛି। ଆଚ୍ଛା, ତାପରେ ହଁ, ଏଇଠି ଗୋଟେ ବହୁତ ଜିନିଷ ବଢିଆ ଟର୍ମଟା ଆସିଲା। ଦେଖ, ଦେଖ, one curious anomaly we notice from ଏତିକି। ଦେଖ, ମେନ୍ କଥା ହଉଛି କଣ, ଯେତେବେଳେ ଏଇଠି ମୁଁ କରୁଛି, ଯେତେବେଳେ ଆମେ ଏଟା ବଣ୍ଡ ଏନର୍ଜି କଥା କହିବା, ଇଏ ହେଲା fluorine fluorine, chlorine chlorine, bromine bromine, iodine iodine, astatine astatine। ଧର ବଣ୍ଡ ବନେଇଲେ ଏମାନେ ସବୁ ଯାକ F2Cl2 Br2 ଏଇ ଟାଇପର ବଣ୍ଡ ବନାନ୍ତି ନା, ତ ମୁଁ ସେଇ ଟାଇପର ୟାଙ୍କ ଭିତରେ ବଣ୍ଡଟା ବନେଇ ଦେଇଛି, ହେଲା କି? ଦିଟା ଫ୍ଲୋରିନ ବଣ୍ଡ ବନେଇଛନ୍ତି, ଦିଟା କ୍ଲୋରିନ ବଣ୍ଡ ବନେଇଛନ୍ତି, ଏଇ ଟାଇପର ଏଠି ବଣ୍ଡ ଫର୍ମେସନ ହେଇଛି, ବୁଝିଲା? ଦେଖ, ବର୍ତ୍ତମାନ ଯେତେ ସାଇଜ ବଡ ହବ, ଯେତେ କଣ ହବ ନା ସାଇଜଟା ଯେତେ ବଡ, ସାଇଜ ବଢିଲେ ବଣ୍ଡ ଲେନ୍ଥ ବଢିବ, ବଣ୍ଡ ଡିସୋସିଏସନ ଏନର୍ଜି କମିବ। ଏଠି ଦେଖ, ବଣ୍ଡ ଲେନ୍ଥ ଏଡା ବଡ, ଏଠି ବଣ୍ଡ ଲେନ୍ଥ ଏତେ ବଡ, ତାଙ୍କ ମଝିରୁ ତାଙ୍କ ମଝିରୁ, ଆ ନ୍ୟୁକ୍ଲିୟସ କୁ ତା ନ୍ୟୁକ୍ଲିୟସ। ଏଠି ବଣ୍ଡ ଲେନ୍ଥ ଏଠି, ଏଠି ବଣ୍ଡ ଲେନ୍ଥ କେଡା ବଡ। ଯେତେ ବଡ ବଣ୍ଡ ଲେନ୍ଥ ଆସିବ, ସେତେ ଇଜିଲି ଭାଙ୍ଗିଯିବ। ବଣ୍ଡ ଲେନ୍ଥଟା ଯେତେ ବଡ ଆସିବ, ସେତେ ଇଜିଲି କଣ ହବ ନା ବଣ୍ଡଟା ଭାଙ୍ଗିଯିବ। ତେଣୁ ୟା ଭିତରେ ବେଟା ବଣ୍ଡ ଇଜିଲି ବ୍ରେକ୍ କରିଯିବ, ୟା ଭିତରେ ବଣ୍ଡଟା ଇଜିଲି ବ୍ରେକ୍ କରିଯିବ, ୟା ଭିତରେ ବଣ୍ଡଟା ଏତେ ଇଜିଲି ବ୍ରେକ୍ କରିବନି, ୟା ଭିତରେ ବଣ୍ଡଟା ଏତେ ଇଜିଲି ବ୍ରେକ୍ କରିବନି, ୟା ଭିତରେ ବଣ୍ଡଟା ଏତେ ଇଜିଲି ବ୍ରେକ୍ କରିବ ନାହିଁ, ବୁଝିଲା କି? ତମେ ଭାବୁଥିବ ଯେ ସାଇଜ ବଢିଲା, ଜେନେରାଲ ଟର୍ମରେ ଆମେ କହୁଛେ ସାଇଜ ବଢିଲେ ବଣ୍ଡ ଲେନ୍ଥ ବଢେ, ଯେତେ ବଡ ବଣ୍ଡ ଲେନ୍ଥ ସିଏ ସେତେ ଇଜିଲି ଭାଙ୍ଗିଯିବ। ମୁଁ କହିବି ଇଏ ହେଲା ଗୋଟେ ପେନ୍, ଆକୁ ଭାଙ୍ଗିବା କଷ୍ଟ, ଆକୁ କିନ୍ତୁ ଲମ୍ବା କରିଦେବି, ପୁରା ଛୋଟ ଏଇ ଯୋଉ କଣ ବନେଇଦେବି, ହଉଛି କଣ କଣି ଟାଇପର, ଟକଟା ଟକଟା ଭାଙ୍ଗିଦେବି, ଡିଆସିଲି କାଠି ଟାଇପର ବନେଇଲି, ଟକଟା ଭାଙ୍ଗିଯିବ। ବିଲକୁଲ ସେଇ ଟାଇପର ଯେତେ ବଣ୍ଡ ଲେନ୍ଥ କଣ ହବ ନା ବଢିବ, ସେତେ ଇଜିଲି ବଣ୍ଡଟା ଭାଙ୍ଗିବାଟା ଆମକୁ ସହଜ ହବ। ତେଣୁ ଫ୍ଲୋରିନ ର ବଣ୍ଡ ଲେନ୍ଥ ଠାରୁ କ୍ଲୋରିନ ର ବଣ୍ଡ ଲେନ୍ଥ ଅଧିକା, ତେଣୁ ଆୟୋଡିନ, ବ୍ରୋମିନ ଆହୁରି ଅଧିକା, ଆୟୋଡିନ ଆହୁରି ଅଧିକା, ଆଷ୍ଟାଟାଇନ ଆହୁରି ଅଧିକା। ତେଣୁ ୟାର ଯେତେବେଳେ ବଣ୍ଡ ଲେନ୍ଥ ଅଧିକା, ଆକୁ ଇଜିଲି ଭାଙ୍ଗିଦବା। ତେଣୁ ସବୁଠୁ ଇଜିଲି ଜାଣ ଇଏ ଭାଙ୍ଗିବା କଥା। କିନ୍ତୁ ଯେତେବେଳେ ଦେଖାଗଲା ଫ୍ଲୋରିନ ଟା ଇଜିଲି ଭାଙ୍ଗି ଯାଉଛି, ତମକୁ କି କଥା, ଏଇନା ତ କହିଲେ ଯେ ସାଇଜ ବଢିଲେ ହୁଏ, କିନ୍ତୁ ଛୋଟିଆ ସାଇଜ ଟା କାହିଁକି ବଣ୍ଡ ଏଠି ଇଜିଲି ଭାଙ୍ଗି ଯାଏ? ଧ୍ୟାନ ଦିଅ। ଏଠି ଫ୍ଲୋରିନ ଯୋଉ ଅଛି ବେଟା, ଗୋଟେ ବଣ୍ଡ ବନେଇ ସାରିଲା ପରେ ତା ପାଖରେ ଆହୁରି କେତେଟା ଲୋନ ପେୟାର ଅଛି ନା ତିନିଟା ଲୋନ ପେୟାର। କ୍ଲୋରିନ ପାଖରେ ବି ସେଇଆ, ସେମିତି ବ୍ରୋମିନ ପାଖରେ ବି ସେଇଆ, ସମସ୍ତଙ୍କ ପାଖରେ ସେଇଆ ଜିନିଷ। କିନ୍ତୁ ଜିନିଷ ହଉଛି କଣ, ଧ୍ୟାନ ଦିଅ। ଇଏ ହେଲା ଜିନିଷ। ସମସ୍ତଙ୍କ ପାଖରେ କଣ ଅଛି ନା ଏଠି ତିନିଟା ଲେଖା ଲୋନ ପେୟାର ଅଛି। ଯେ ଏ କେସରେ ଲୋନ ପେୟାର ପୁରା ପାଖାପାଖି ପଳେଇ ଆସିଲେ, ଇଏ ଲୋନ ପେୟାର ଅତି ପାଖାପାଖି ପଳେଇ ଆସିଲେ ଆଙ୍କ ଭିତରେ ଗୋଟେ ରିପଲସନ ହବ। ଏଠି କିନ୍ତୁ ଦୂରକୁ ଦୂରକୁ ଅଛନ୍ତି, ତେଣୁ ଆଙ୍କ ଭିତରେ ଏତେ ରିପଲସନ ହେଇପାରିବ। ତେଣୁ ଏଠି ଗୋଟେ ବହୁତ ହାଇ ରିପଲସନ ଯୋଗୁ ଇଏ ବଣ୍ଡଟା ଆହୁରି ଇଜିଲି ଭାଙ୍ଗିଯିବ। ତ ସବୁଠୁ ଇଜିଲି ଯଦି କିଏ ଭାଙ୍ଗେ, ସିଏ ହଉଛି ଫ୍ଲୋରିନ, ହେଲେ କି? ତାଠୁ ହଉଛି କଣ ବଣ୍ଡ ଏନର୍ଜି କୋଉଥିରେ ଅଧିକା ଆସିବ ନା ବଣ୍ଡ ଏନର୍ଜି କ୍ଲୋରିନ ଅଧିକା ଆସିବ। କାଠାରୁ ନା ବ୍ରୋମିନ ଠାରୁ, ଆୟୋଡିନ ଠାରୁ, ତାପରେ ଆଷ୍ଟାଟାଇନ ଠାରୁ।
ଆଷ୍ଟାଟାଇନ୍ ତ ରେଡିଓ ଆକ୍ଟିଭ, ଆଷ୍ଟାଟାଇନ୍ ଟାକୁ ହଟେଇ ଦିଅ। ଆଷ୍ଟାଟାଇନ୍ ତ ରେଡିଓ ଆକ୍ଟିଭ, ସିଏ ତାର କଣ ବଣ୍ଡ ଫଣ୍ଡ ବନେଇବ? ମେନ୍ ହେଲା ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ବୁଝିଲେ କି? ତେଣୁ ସବୁଠୁ ଅଧିକା ବଣ୍ଡ ଏନର୍ଜି ଜାଣ ଏଠି କାହାର ଆସିବ ନା ୟାର ଆସିବ, ତାପରେ ୟାର, ତାପରେ ୟାର, ସବୁଠୁ କମ ଇଏ। ଇଏ ଅଟୋମେଟିକାଲି ଭାଙ୍ଗିଯିବ, କାହିଁକି ନା ଏଠି ଇଏ ଲୋନ ପେୟାର ଲୋନ ପେୟାର ଯେହେତୁ ପାଖାପାଖି ପଳେଇ ଆସିବେ, ଆଙ୍କ ଭିତରେ ପ୍ରବଳ ମାତ୍ରାରେ କଣ ହବ ନା ରିପଲସନ ହବ। ଆଙ୍କ ଭିତରେ ପ୍ରବଳ ମାତ୍ରାରେ କଣ ହବ? ରିପଲସନ ହବ। ବୁଝିଲା ବେଟା? ଦେଖ, ତ ଏଇଠି ଆମେ କହିଲେ the enthalpy of dissociation fluorine compared to ଏତିକି, whereas bond dissociation of chlorine onwards ଏତିକି। ଯଦି କ୍ଲୋରିନ ର ବଣ୍ଡ ଏନର୍ଜି ସବୁଠୁ ଅଧିକା, ତାପରେ ବ୍ରୋମିନ, ତାପରେ ଆୟୋଡିନ, ଫ୍ଲୋରିନ ର ସବୁଠୁ କମ ଆସେ କାହିଁକି? A reason for this anomaly is the relatively large electron electron repulsion. ଇଏ ହବାର କାରଣ କଣ ନା ଏଇ ଯୋଉ ଇଲେକ୍ଟ୍ରନ ଗୁଡାକ ପାଖାପାଖି ପଳେଇ ଆସିଲେ, ଲୋନ ପେୟାର ଇଲେକ୍ଟ୍ରନ, ଆଙ୍କ ଭିତରେ ପ୍ରବଳ କଣ ହବ ନା ରିପଲସନ ହବ। ବୁଝିଲେ କି? Large electron electron repulsion among the lone pairs in fluorine molecule, where they are much closer to each other than in the case of chlorine. ତ ଏଠି ଯେହେତୁ ପୁରା ଅତି ପାଖାପାଖି ପଳେଇ ଆସିବେ, ଆଙ୍କ ଭିତରେ ଭୟଙ୍କର ରିପଲସନ ହବ, ବଣ୍ଡଟା ଅଟୋମେଟିକାଲି ଭାଙ୍ଗିଯିବ। ତେଣୁ ଏଥିରେ ବଣ୍ଡ ଭାଙ୍ଗିବା ସବୁଠୁ ସହଜ। ଛୋଟ ସାଇଜ, ଆମର ମେନ୍ ଅର୍ଡର ହଉଛି କଣ ନା ସାଇଜ ବଢିଲେ ବଣ୍ଡ ଲେନ୍ଥ ବଢିକି ବଣ୍ଡ ଡିସୋସିଏସନ ଏନର୍ଜି କମ ଆସିବା ଦରକାର। ଇଏ କିନ୍ତୁ ଛୋଟ ସାଇଜରେ ବଣ୍ଡ ଏନର୍ଜି ବହୁତ କମ ଆସିବ, କାହିଁକି ନା ଇଏ ଲୋନ ପେୟାର ଲୋନ ପେୟାର ପରସ୍ପର ଭିତରେ ପ୍ରବଳ ରିପଲସନ କରନ୍ତି। ସେଥିପାଇଁ ଛୋଟ ସାଇଜ ହେଲେ ମଧ୍ୟ ବି ଇଏ ବଣ୍ଡଟା ଇଜିଲି ବ୍ରେକ୍ କରିଯିବ। ୟାର ବଣ୍ଡ ଏନର୍ଜି ସବୁଠାରୁ କମ ଆସିବ। କ୍ଲିୟର? ଆରେ, କ୍ଲିୟର ହେଲା କି?
Yes, sir.
Next.
Sir, clear, କିନ୍ତୁ ସାର୍, ନେକ୍ସଟ କ୍ୱେଶ୍ଚିନ୍ କେମିତି হবে ସାର୍?
ହଁ ବେଟା, କହ କହ କହ।
କହୁଥିଲେ ସାର୍, ବୁଝିପାରିଲେ, କିନ୍ତୁ କ୍ୱେଶ୍ଚିନ୍ ଅଡ୍ ଟାଇପ ସାର୍।
କ୍ୱେଶ୍ଚିନ୍ କେମିତି?
ଆଗ କ୍ଲାସ କୁ ଏବେ, ହଁ ସାର୍।
କ୍ୱେଶ୍ଚିନ୍ କେମିତି ଆସେ ମୁଁ କହୁଛି। ଏଇଠି ଗୋଟେ କ୍ୱେଶ୍ଚିନ୍ ଆମେ ଲେଖିଲେ, halogens have a maximum negative electron gain enthalpy in the respective period of the periodic table. Why? Question ବୁଝିଲା କି ହାଲୋଜେନ ମାନଙ୍କର ଇଲେକ୍ଟ୍ରନ ଗେନ୍ ଏନ୍ଥାଲପି ବା ଇଲେକ୍ଟ୍ରନ ଆଫିନିଟି ସବୁଠୁ ଅଧିକ କାହିଁକି? ସିମ୍ପଲ ଜିନିଷ ଭାଇ, ହାଲୋଜେନ ର ଆଉଟରେ 7ଟା ଇଲେକ୍ଟ୍ରନ ଅଛି। ପ୍ରତ୍ୟେକ ଲୋକର ଟେଣ୍ଡେନ୍ସି ମୋର କେମିତି 8ରେ 8ଟା ହେଇଯିବ, ମୁଁ ଭିଡି ଆଣିବି ପ୍ରବଳ, ମୁଁ ଯେକୌଣସି ପ୍ରକାରେ ଗୋଟେ ଇଲେକ୍ଟ୍ରନ ଭିଡିକି ଆଣିବି। ତେଣୁ ଇଲେକ୍ଟ୍ରନ ଆଫିନିଟି ତାଙ୍କର ଅଧିକା। ତେଣୁ halogens have smallest size in their respective period, therefore have a high effective nuclear charge. ଯେହେତୁ ଛୋଟ ସାଇଜ, Z effective ଅଧିକା ଆସିବ। As a consequence, they readily accept one electron to acquire noble gas configuration. ଯେହେତୁ ତାଙ୍କର ଗୋଟେ ଇଲେକ୍ଟ୍ରନ ଦରକାର ନୋବଲ ଗ୍ୟାସ ପାଇଁ, ସେ ଆରାମରେ ଭିଡିକି ନେଇ ଆସିବେ। ତା ସହିତ ଏମାନଙ୍କର ଛୋଟ ବି ସାଇଜ ଆସେ, ଯାହାଦ୍ୱାରା ଭିଡିଆଟା ବି ସହଜ ହେଇଯିବ। ତ ଇଏ ହେଲା ତମର 2 ମାର୍କିଆ କ୍ୱେଶ୍ଚିନ୍, ତା ପାଇଁ ତମର ଆନ୍ସର। ସେମିତି ତମକୁ ଗୋଟେ ଗ୍ରୁପ 15 ର ସର୍ଟ କ୍ୱେଶ୍ଚିନ୍ 2 ମାର୍କିଆ, 3 ମାର୍କିଆ ଯାହା ସବୁ ଦେଇ ଦେଇଥିଲି। ଗ୍ରୁପ 16ଟା ବନେଇବା ଚାଲିଛି, ଦିଆହେଇଯିବ। ହେଲା କି? ସେମିତି ଗ୍ରୁପ 17 ବନେଇଦେବି। ଚାଲିଛି ସବୁ ଗୋଟେ ଗୋଟେ ମ୍ୟାଟର ବନେଇବା ପାଇଁ, ଧୀରେ ଧୀରେ ତମକୁ ପ୍ରୋଭାଇଡ କରାଯିବ। ତମେ ସେଥିରୁ 2 ମାର୍କିଆ, 3 ମାର୍କିଆ ତ ଘୋଷିଦବ। ତାପରେ ନେକ୍ସଟ ବେଟା, ଗ୍ରୁପ ନେକ୍ସଟ କ୍ୱେଶ୍ଚିନ୍ ଦେଲା, although electron gain enthalpy of a fluorine is less negative as compared to chlorine, fluorine is stronger oxidizing agent than chlorine. Why? ଆଚ୍ଛା, ଇଏ ଗୋଟେ ଭଲ କ୍ୱେଶ୍ଚିନ୍ ଟା ଯେ ତମର ବୋର୍ଡ ରେ ତ ଇଏ ଆସିନି, ଏଣ୍ଟ୍ରାନ୍ସ ପାଇଁ ଇଏ ଭଲ କ୍ୱେଶ୍ଚିନ୍। କଣ ଭଲ କ୍ୱେଶ୍ଚିନ୍? ଇଏ କ୍ୱେଶ୍ଚିନ୍ କଣ ଦେଲା ଦେଖ। ଦେଖ, ଇଏ ଗୋଟେ ବହୁତ ବଢିଆ କ୍ୱେଶ୍ଚିନ୍, ଇଏ ଏଣ୍ଟ୍ରାନ୍ସ ରେ ତମର ବହୁତ ବଢିଆ କାମରେ ଆସିବ। ଦେଖ, ସେ କହିବା କଥା, although electron gain enthalpy of fluorine is less, ତା ମାନେ ହଉଛି କଣ ନା ଯଦି ଫ୍ଲୋରିନ ଆମେ ନବା, ଯଦି ଆମେ ଫ୍ଲୋରିନ ନବା, ତାକୁ ଗୋଟେ ଇଲେକ୍ଟ୍ରନ ଦବା, ସେ ଫ୍ଲୋରିନ ମାଇନସ ବନେଇବ। କ୍ଲୋରିନ ଦବା, ତାକୁ ଗୋଟେ ଇଲେକ୍ଟ୍ରନ ଦବା, ସେ କଣ ବନେଇବ? କ୍ଲୋରିନ ମାଇନସ ବନେଇବ। ଇଜିଲି କିଏ ଇଲେକ୍ଟ୍ରନ ନବ କହିଲ? କିଏ ନବ?
ସାର୍, ବୁଝିପାରିଲିନି।
ପ୍ରଥମେ ଇଲେକ୍ଟ୍ରନ କିଏ, ମାନେ ଦି ଜଣ ଯାକ ତ କ୍ଲୋରିନ ନେବେ, ଆଙ୍କ ଭିତରୁ ଇଜିଲି ଇଲେକ୍ଟ୍ରନ କିଏ ଭିଡି ନବ, ମାଡି ବସିବ ସାଙ୍ଗେ ସାଙ୍ଗେ? ତମେ ଫ୍ଲୋରିନ ଥୋଇଲ, କ୍ଲୋରିନ ଥୋଇଲ, ଗୋଟେ ଇଲେକ୍ଟ୍ରନ ଦେଲ, ଦୁମକିନି କିଏ ଇଲେକ୍ଟ୍ରନ ନେଇଯିବ?
କ୍ଲୋରିନ।
କ୍ଲୋରିନ। କାରଣ କ୍ଲୋରିନ ର ଇଲେକ୍ଟ୍ରନ ଆଫିନିଟି ଅଧିକା। ଏବେ ଆମେ କହିଥିଲେ ଫ୍ଲୋରିନ ନେଇପାରିବନି, ଫ୍ଲୋରିନ ଆଟ୍ରାକ୍ସନ କରିବ କିନ୍ତୁ ଇଲେକ୍ଟ୍ରନ ତାକୁ ଯିବନି, କାହିଁକିନା ତାର ଘର ଦ୍ୱାର ନାହିଁ। ବୁଝିଲେ କି? ଏମିତି ମନେ ରଖିଲେ ମନେ ରହିଯିବ। କେମିଷ୍ଟ୍ରି ଟର୍ମ ଅପେକ୍ଷା ଏଇଭଳିଆ ଯେମିତି ଗୋଟେ ଗୋଟେ ଏକ୍ସାମ୍ପଲ ଦେଇକି କହୁଛି, ସେଗୁଡା ମନେ ରଖିଲେ ମନେ ରହିଯିବ। ବୁଝିଲେ କି? ତ ବର୍ତ୍ତମାନ କ୍ଲୋରିନ ପାଖକୁ ଯେତେବେଳେ ଇଲେକ୍ଟ୍ରନ ଗଲା, ତେଣୁ ୟାର ଇଲେକ୍ଟ୍ରନ ଆଫିନିଟି ଅଧିକା, ଏଥିରେ ବେଶୀ ଏନର୍ଜି ଲସ୍ ହୁଏ। ଇଲେକ୍ଟ୍ରନ ଆକ୍ସେପ୍ଟ କଲେ ଏନର୍ଜି ଲସ୍ ହୁଏ। ତ ଏଥିରେ ଏନର୍ଜି କଣ ହବ ନା ଲସ୍ ବେଶୀ ହବ। ଧରିନିଅ ମୁଁ କହୁଛି ଏଥିରେ 50 ଜୁଲ ଏନର୍ଜି ଲସ୍ ହେଲା, ମାଇନସ 50 ମାନେ ଲସ୍ ହଉଛି। କିନ୍ତୁ ଏଥିରେ ଧର ମାତ୍ର 10 ଜୁଲର ଏନର୍ଜି ଲସ୍ ହେଲା, ଗୋଟେ ରାଣ୍ଡମଲି କହିଦେଲି, ବୁଝିଲେ କି? ତା ମାନେ ଏଥିରୁ ସିମ୍ପଲ କଥା ମୁଁ ଜାଣିପାରୁଛି କି କ୍ଲୋରିନ୍ ଟା ଇଜିଲି ଇଲେକ୍ଟ୍ରନ ଆକ୍ସେପ୍ଟ କରୁଛି, ତ ସେଥିପାଇଁ ବଢିଆ ଆମାଉଣ୍ଟରେ ଏନର୍ଜି ଲସ୍ କରୁଛି। ଫ୍ଲୋରିନ୍ ତ ନଉନି, ଏନର୍ଜି କାହିଁ ଦବ? ଖତମ। କ୍ୱେଶ୍ଚିନ୍ ତ ମୁଁ ପଚାରିଛି, ଭଲ କ୍ୱେଶ୍ଚିନ୍ ଟା ଏଇଟା କି although electron gain enthalpy of fluorine is less negative as compared to chlorine, fluorine is a stronger oxidizing agent than chlorine. Very, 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 very important ଜିନିଷ। Fluorine ବେଟା ଯୋଉ ଆସିବ, fluorine is a stronger oxidizing agent than chlorine. ତମେ କୁହ, ସାର୍, ଅକ୍ସିଡାଇଜିଂ ଏଜେଣ୍ଟ ମାନେ କଣ? ଦେଖ, ଅକ୍ସିଡାଇଜିଂ ଏଜେଣ୍ଟ କଣ ମୁଁ ତୁମକୁ କହୁଛି। ଲା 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 ଲା। ଦେଖ ବେଟା, ଯେକୌଣସି ଗୋଟେ ଏଲିମେଣ୍ଟ ଆମେ ନବା ଏ, ଇଏ ଯେତେବେଳେ ଇଲେକ୍ଟ୍ରନ ଦବ, ବନେଇବ ଏ ର ପ୍ଲସ୍। ସେମିତି ଯେକୌଣସି ଗୋଟେ ଏଲିମେଣ୍ଟ ଧରା ବି, ଇଏ ଯେତେବେଳେ ଇଲେକ୍ଟ୍ରନ ନବ, ବନେଇବ ବି ର ମାଇନସ୍। ଇଲେକ୍ଟ୍ରନ ଯେତେବେଳେ ଡୋନେଟ କରିଦବା, ମୁଁ ଇଲେକ୍ଟ୍ରନ ଦେଇଦେବି, ତ ସେ ପ୍ରୋସେସକୁ କହନ୍ତି ଅକ୍ସିଡେସନ। ଇଲେକ୍ଟ୍ରନ ମୁଁ ନେବି, ମତେ ତମେ ଦବ, ମୁଁ ନେବି, ସେ ପ୍ରୋସେସକୁ କହନ୍ତି ରିଡକ୍ସନ। ପ୍ରାୟ ତମେ ଜାଣିଥିବ, ବୁଝିପାରୁଛ କି? ଇଲେକ୍ଟ୍ରନ ଡୋନେଟ କରିବା, ଇଲେକ୍ଟ୍ରନ ଲୁଜ କରିବା ର ପ୍ରୋସେସ କୁ କହନ୍ତି ଅକ୍ସିଡେସନ ପ୍ରୋସେସ। ଇଲେକ୍ଟ୍ରନ ଡୋନେଟ କରିବା ଅର୍ଗାନିକ ରେ ଅଲଗା, ଅର୍ଗାନିକ ରେ ଅକ୍ସିଜେନ ଆଡ କରିବାକୁ କହନ୍ତି ଅକ୍ସିଡେସନ, ହାଇଡ୍ରୋଜେନ ଆଡ କରିବାକୁ କହନ୍ତି ରିଡକ୍ସନ। ସିଏ ଅଲଗା, ଇଏ ଅଲଗା ଜିନିଷ। ଏଥିରେ ଇନଅର୍ଗାନିକ ରେ ଆମେ କହୁଛେ, ଯଦି ଇଲେକ୍ଟ୍ରନ ଟା ମୁଁ କଣ କଲି ନା ଡୋନେଟ କଲି, ଇଲେକ୍ଟ୍ରନ ଟା ମୁଁ ଡୋନେଟ କରିଦେବି ବା ଲୁଜ କରିଦେବି, ସେ ଯୋଉ ପ୍ରୋସେସ ବାଟା ଆସିବ, ସେ ପ୍ରୋସେସ କୁ ଆମେ କହୁଛେ ହଉଛି କଣ ନା ଅକ୍ସିଡେସନ ପ୍ରୋସେସ। ଇଲେକ୍ଟ୍ରନ ଯଦି ମୁଁ ଗେନ୍ କଲି, ମୁଁ ଆକ୍ସେପ୍ଟ କଲି ଇଲେକ୍ଟ୍ରନ, ନେଗେଟିଭ ଆୟନ ବନେଇଦେଲି, that is ହେଲା ରିଡକ୍ସନ ପ୍ରୋସେସ। That is ହେଇଗଲା କଣ? Reduction process. Fluorine ଯୋଉ ଆସିବ, ଇଏ ଇଲେକ୍ଟ୍ରନ ନବ, ଫ୍ଲୋରିନ ମାଇନସ ବନେଇବ। କ୍ଲୋରିନ ଯୋଉ ଆସିବ, ଇଏ ବି ଇଲେକ୍ଟ୍ରନ ନବ, କ୍ଲୋରିନ ମାଇନସ ବନେଇବ। ତା ମାନେ ଏମାନେ ଦି ଜଣ କଣ ହଉଛନ୍ତି? ଅକ୍ସିଡେସନ ହଉଛନ୍ତି ନା ରିଡକ୍ସନ ହଉଛନ୍ତି?
ଅକ୍ସିଡେସନ ହୁଅନ୍ତି।
ଇଲେକ୍ଟ୍ରନ ଆକ୍ସେପ୍ଟ ଯେତେବେଳେ କରିବ, ସେ ପ୍ରୋସେସ
ସାର୍, ରିଡକ୍ସନ ହଉଛି।
ହଁ ବେଟା, ତ ଏଠି ଫ୍ଲୋରିନ ଇଲେକ୍ଟ୍ରନ ନଉଛି, ରିଡକ୍ସନ ହେଇକିରି ଫ୍ଲୋରିନ ମାଇନସ ବନଉଛି। କ୍ଲୋରିନ ଇଲେକ୍ଟ୍ରନ ନଉଛି, ରିଡକ୍ସନ ହେଇକିରି କ୍ଲୋରିନ ମାଇନସ ବନଉଛି। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାର୍କ କର କି ସାର୍, ଇଲେକ୍ଟ୍ରନ ତ ଗୋଟେ କିଏ ଦଉଥବ ନା, ଖାଲିଟାରେ କଣ ଆକାଶରେ ଇଲେକ୍ଟ୍ରନ ବୁଲୁଛି କି? କିଏ ତ ଗୋଟେ ଦବ। ବର୍ତ୍ତମାନ ଯଦି ମୁଁ ହେଲି କିଏ ନା ଏ, ମୁଁ ଇଲେକ୍ଟ୍ରନ ଦେଲି, ତମେ ତାକୁ ନେଲ। କିରେ, ମୁଁ ହେଲି ଏ, ମୁଁ ଭାଙ୍ଗିଲି ଏ ପ୍ଲସ ଇ ମାଇନସ ବନେଇଲି, ସେ ଇ ମାଇନସ ଟାକୁ ତମେ ଫ୍ଲୋରିନ ନେଲା କି କ୍ଲୋରିନ ନେଲା, ଯାହା ଯିଏ ନେଲା ନେଲା। ତେଣୁ ବର୍ତ୍ତମାନ ଫ୍ଲୋରିନ ଯେତେବେଳେ ଇଲେକ୍ଟ୍ରନ ମୋଠୁ ନେଲା, ମାନେ ଭିଡି ନେଇଗଲା, ଯେତେବେଳେ ମୁଁ ବନିଗଲି ଏ ପ୍ଲସ, ତାମାନେ ମୋର ଯୋଉ ଅକ୍ସିଡେସନ ସେଟା କିଏ କରେଇଲା? ଫ୍ଲୋରିନ କରେଇଲା। ବୁଝିପାରୁଛ ନା ବୁଝିପାରୁନ?
ଆଜ୍ଞା ସାର୍।
ଦେଖ, ମୁଁ କହିବା କଥା କି ଭାଇ, ମୁଁ ହେଲି ଏ, ମୁଁ ବନେଇବି ଏ ପ୍ଲସ ଆଉ ଇଲେକ୍ଟ୍ରନ ଯେ ବର୍ତ୍ତମାନ ଇଲେକ୍ଟ୍ରନ ନବ କିଏ ନା ସାର୍ ଫ୍ଲୋରିନ ନବ। ତାମାନେ ଫ୍ଲୋରିନ ମତେ ବାଡଉଛି, ଫ୍ଲୋରିନ ମତେ ଢୋକିନ ଚାଟ ପକଉଛି, ଇଲେକ୍ଟ୍ରନ ଦେ, ଇଲେକ୍ଟ୍ରନ ଦେ। ବର୍ତ୍ତମାନ ମୋଠୁ ଫ୍ଲୋରିନ ଇଲେକ୍ଟ୍ରନ ଭିଡି ନେଇ ପଳେଇଲା। ତାମାନେ ଅକ୍ସିଡେସନ ମୁଁ ଅଟୋମେଟିକାଲି କରିନି, ମୋର ଅକ୍ସିଡେସନ କିଏ କରେଇଲା?
କ୍ଲୋରିନ କରେଇଲା।
ଫ୍ଲୋରିନ କରେଇଲା। କାରଣ ଫ୍ଲୋରିନ ମୋଠୁ ଭିଡିକି ଇଲେକ୍ଟ୍ରନ ନେଇ ଚାଲିଗଲା, ଫ୍ଲୋରିନ ରେ ଇଲେକ୍ଟ୍ରନ ଭିଡିଲା, ମୋର ଅଟୋମେଟିକାଲି ଅକ୍ସିଡେସନ ହେଇଗଲା। ଆଉ ତେଣୁ ଫ୍ଲୋରିନ ବେଟା ନିଜେ ରିଡକ୍ସନ ହଉଛି, କ୍ଲୋରିନ ବି ନିଜେ ରିଡକ୍ସନ ହଉଛନ୍ତି। ସେମାନେ ସିନା ନିଜେ ରିଡକ୍ସନ ହଉଛନ୍ତି, ମତେ ବାଡେଇକିରି କଣ କରିଦଉଛନ୍ତି? ଅକ୍ସିଡେସନ କରେଇ ଦଉଛନ୍ତି। ବେଟା, ଯିଏର ଯାହାର ନିଜର ରିଡକ୍ସନ ହବ, ସିଏ ଅନ୍ୟର ଅକ୍ସିଡେସନ କରେଇବ, ବା ଯିଏ ରିଡକ୍ସନ ବଢିଆ ମାର୍କରେ ହବ, ସିଏ ଅନ୍ୟକୁ ଅକ୍ସିଡେସନ ବି ବଢିଆ ମାର୍କରେ କରେଇବ। ଏଠି ବଢିଆ ମାର୍କରେ ରିଡକ୍ସନ କାହାର ହବ? ଫ୍ଲୋରିନ ର ହବ ନା କ୍ଲୋରିନ ର ହବ?
କ୍ଲୋରିନ ର।
କ୍ଲୋରିନ ର। ତାହେଲେ ଭଲ ରିଡକ୍ସନ ଯଦି କ୍ଲୋରିନ ହେଲା, ତାହେଲେ ଭଲ ଭିଡିବ ବି କିଏ? ଫ୍ଲୋରିନ ଭିଡିବ ନା କ୍ଲୋରିନ ଭିଡିବ?
କ୍ଲୋରିନ।
କ୍ଲୋରିନ।
ଭଲ ଅକ୍ସିଡେସନ କିଏ କରେଇଦବ?
କ୍ଲୋରିନ କରେଇଦବ। ତାହେଲେ ଭଲ ଅକ୍ସିଡାଇଜିଂ ଏଜେଣ୍ଟ କିଏ ହେଇଯିବ?
ସାର୍, କ୍ଲୋରିନ ହେଇଯିବ ଆଉ।
କ୍ଲୋରିନ ହେଇଯିବ। କିନ୍ତୁ ଦେଖିଲା ବେଳକୁ ସେୟା ହଉନି। କିନ୍ତୁ ଦେଖିଲା ବେଳକୁ ଫ୍ଲୋରିନ ହେଲା ଷ୍ଟ୍ରଙ୍ଗର ଅକ୍ସିଡାଇଜିଂ ଏଜେଣ୍ଟ। ତ ଏଇଠି ସାଇଣ୍ଟିଷ୍ଟର ମୁଣ୍ଡ ଖରାପ ହେଲା, କିରେ, କ୍ଲୋରିନ ତ ଇଜିଲି ଇଲେକ୍ଟ୍ରନ ନେଇଯାଉଛି, ତାହେଲେ ଫ୍ଲୋରିନ ଟା କେମିତି ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ହେଲା? ଅକ୍ସିଡେସନ ସି କେମିତି ଭଲରେ କରିଦଉଛି? ତ ବେଟା, ଏଠି ଆହୁରି କେତେଟା ଫ୍ୟାକ୍ଟର ଆସେ ଅକ୍ସିଡେସନ ପାଇଁ, ବୁଝିହେଲା? କଣ ଫ୍ୟାକ୍ଟର? ପ୍ରଥମ କଥା, ତମେ ଯେତେବେଳେ ଫ୍ଲୋରିନ ନବ, ତମେ କଣ ଏମିତି ନେଇଥବ ଖାଲି ଫ୍ଲୋରିନ ଖାଲି କ୍ଲୋରିନ? ତମେ କଣ ନବ ନା ସାର୍, ତମେ ନବ ଫ୍ଲୋରିନ F2, ତମେ ନବ କ୍ଲୋରିନ Cl2। ବର୍ତ୍ତମାନ ଭାଙ୍ଗିବ, ଫ୍ଲୋରିନ ଭାଙ୍ଗିଲେ ସିନା ଫ୍ଲୋରିନ ଆଟମ ବନେଇବ, କ୍ଲୋରିନ ଭାଙ୍ଗିଲେ ସିନା କ୍ଲୋରିନ ଆଟମ ବନେଇବ। ଭାଙ୍ଗିବ କିଏ? ଭାଙ୍ଗିବ କିଏ?
Sir, energy.
Energy ଭାଙ୍ଗିବ। କୋଉଠି ଏନର୍ଜି କମ ଖର୍ଚ୍ଚ ହବ? ଫ୍ଲୋରିନ ରେ। କାହିଁକି ନା ଫ୍ଲୋରିନ ତ ଆମେ ଏଇନା ପଢିଲା ନା, ଇଏ ଅଟୋମେଟିକାଲି ଭାଙ୍ଗିଯିବ। ତାଙ୍କ ତାଙ୍କ ଭିତରେ ବାଡିଆ ପିଟା ହେଇଯିବ, lone pair, lone pair, lone pair, lone pair repulsion ହେଇକି ବାଡିଆ ପିଟା ହେବେ, ସେ ନିଜେ ନିଜେ ଭାଙ୍ଗିଯିବ। କିନ୍ତୁ କ୍ଲୋରିନ ର ବଣ୍ଡ ଏନର୍ଜି ବହୁତ ଅଧିକା, ସିଏ ତ ଭାଙ୍ଗୁନି। ତେଣୁ କ୍ଲୋରିନ କହିବ ଯେ ଭାଇ, ମତେ ଆଗ ଭାଙ୍ଗି ସାର, ତାପରେ ଦେଖିବା ମୁଁ ଇଲେକ୍ଟ୍ରନ ନେବି କି ନାହିଁ। ବୁଝିପାରୁଛ କି? କିନ୍ତୁ ଫ୍ଲୋରିନ ସେତେବେଳେ ଅଟୋମେଟିକାଲି ନିଜେ ନିଜେ ଭାଙ୍ଗିଯିବ। ତେଣୁ ଗୋଟେ ଭଲ ଫ୍ୟାକ୍ଟର ଏଇଠି ହଉଛି କଣ ନା, ପ୍ରଥମ କଥା, low enthalpy of dissociation of fluorine fluorine bond, କି ଭାଇ, ଫ୍ଲୋରିନ ଅଟୋମେଟିକାଲି ଭାଙ୍ଗିଗଲା, ମତେ ଏନର୍ଜି ଦେବାକୁ ପଡିଲା ନାହିଁ। ତାପରେ high hydration enthalpy of fluorine. ସେତେବେଳେ ବି ରିଆକ୍ସନ କରାଯାଏ, ଜେନେରାଲି ପାଣି ପ୍ରେଜେନ୍ସରେ ହିଁ କରାଯାଏ। ତ ମେନ୍ କଥା ହଉଛି କଣ, ଯେକୌଣସି ଗୋଟେ ପ୍ରୋସେସ କରିବି, ମତେ ସେଥିରେ ଏନର୍ଜି ଯେତେ କମ ଖର୍ଚ୍ଚ ହବ ସେଟା ମୋ ପାଇଁ ଭଲ। ମୁଁ ଯେତେ ଏନର୍ଜି କମ ଖର୍ଚ୍ଚ ହବ ସେଟା ମୋ ପାଇଁ ଭଲ। ଦେଖ, ମୁଁ କଣ କଲି ନା, ଏଇଠି ଧ୍ୟାନ ଦିଅ। ମୁଁ କଣ କଲି, ଏଟା ଫ୍ଲୋରିନ ନେଲି F2, ସେଥିରେ ଫ୍ଲୋରିନ ଫ୍ଲୋରିନ ବଣ୍ଡ ଥିଲା, ସେଥିରେ କିଛି ଏନର୍ଜି ଦେଲି। ସେଇ ଯୋଉ ଏନର୍ଜି ଦେଲି, that ହେଲା ବଣ୍ଡ ଏନର୍ଜି। ସେଥିରୁ ଫ୍ଲୋରିନ ଆଟମ ବନିଲା। ଫ୍ଲୋରିନ ଆଟମ ବର୍ତ୍ତମାନ କଣ ହବ ନା, ଇଲେକ୍ଟ୍ରନ ଆକ୍ସେପ୍ଟ କରିବ, ବନେଇବ ଫ୍ଲୋରିନ ମାଇନସ। ଏଥିରେ ଓଲଟି ଡେଲ୍ଟା ଏଚ୍ ଆକାରରେ ଏନର୍ଜି ଲସ୍ ହବ। ଏଠି ବଣ୍ଡ ଏନର୍ଜି ଆକାରରେ ମୁଁ ଏନର୍ଜି ଗେନ୍ କରିଥିଲି, ମୁଁ ଏଠି ଇଲେକ୍ଟ୍ରନ ନେଲି, ଗେନ୍ କଲି। ଏଠି ଡେଲ୍ଟା ଏଚ୍ ଆକାରରେ ଏନର୍ଜି କଣ ହବ? ଲସ୍ ହବ, କାରଣ ଇଲେକ୍ଟ୍ରନ ଗେନ୍ ଏନ୍ଥାଲପିଟା ସବୁବେଳେ ଏନର୍ଜି ଲସ୍ ହୁଏ। ମୋର ଯେତେ ପ୍ରୋସେସରେ ଏନର୍ଜି ସରିବ ସେତେ ଭଲ। ମତେ କହିବ ତମେ ଏନର୍ଜି ଦିଅ ନା, ମୁଁ ଦେଇପାରିବିନି। ତମେ ଲସ୍ କଲ ଅଲଗା କଥା, ମୁଁ ଖର୍ଚ୍ଚ କରିବି ନା କଣ, ଖର୍ଚ୍ଚ ହେଇପାରିବନି। ତେଣୁ ଏଠି ଫ୍ଲୋରିନ ଟା ଇଜିଲି କଣ କଲା ନା, ଯେତେବେଳେ ବଣ୍ଡ ଭାଙ୍ଗିଲା, ଫ୍ଲୋରିନ ମଲିକୁଲ ଟା ଫ୍ଲୋରିନ ଆଟମ ବନେଇଲା, ଫ୍ଲୋରିନ ଆଟମ ଇଲେକ୍ଟ୍ରନ କରି ଫ୍ଲୋରିନ ମାଇନସ ବନିଲା। ସେ ଯେତେବେଳେ ଅକ୍ସିଡେସନ ରିଡକ୍ସନ କରାଯାଏ, ସେତେବେଳେ ପାଣିରେ କରାଯାଏ। ଇଏ ଫ୍ଲୋରିନ ମାଇନସ କଣ କରିବ? ଯେତେବେଳେ ୱାଟର ପ୍ରେଜେନ୍ସ ଆସିବ, ଇଏ ଫ୍ଲୋରିନ ମାଇନସ ଚାରିପଟେ କଣ ହବ ବେଟା ନା, ୱାଟର ଗୁଡା ପ୍ରବଳ ମାତ୍ରାରେ ଲାଗିଯିବ। କେମିତି ନା, ୱାଟର ଗୁଡାକରେ ଏଇ ଯୋଉ ହାଇଡ୍ରୋଜେନ ଅଛି, ୟା ଉପରେ ପ୍ଲସ, ୟା ଉପରେ ମାଇନସ, ତ ଇଏ H plus ଆୟନ ଗୁଡା କଣ ହେବେ ନା, ଆଟ୍ରାକ୍ସନ ହେଇକି ୟା ଚାରିପଟେ ଲାଗି ଯିବେ। ଏମିତି ବହୁତ ଗୁଡେ ୱାଟର ମଲିକୁଲ ଆସିବେ, ଏ ଚାରିପଟେ ଲାଗିବେ। ବହୁତ ଗୁଡେ ୱାଟର ମଲିକୁଲ ଆସିବେ, ୟା ଚାରିପଟେ ଲାଗିବେ। ବହୁତ ଗୁଡେ ୱାଟର ମଲିକୁଲ ଆସିବେ, ୟା ଚାରିପଟେ କଣ ହେବେ? ଲାଗିବେ। ୱାଟର ମଲିକୁଲ ଯେତେବେଳେ ଆସି ଲାଗିଯିବେ, ସେ ପ୍ରୋସେସକୁ କହନ୍ତି ହାଇଡ୍ରେସନ। ଆଉ ସେ ହାଇଡ୍ରେସନ ରେ କଣ ହବ ନା, କିଛି ନା କିଛି ଏନର୍ଜି ଲସ୍ ହବ। ଏନର୍ଜି କଣ ହବ ନା, ଲସ୍ ହବ। ଯେତେ ଏନର୍ଜି ଲସ୍ ହବ, ସେ କମ୍ପାଉଣ୍ଡର ଷ୍ଟାବିଲିଟି କଣ ଆସିବ? ଅଧିକ ଆସିବ। ବୁଝିପାରୁଛ ନା ବୁଝିପାରୁନ? ତେଣୁ ବେଟା, ଏଇ ଗୋଟିଏ ଜାଗାରେ ମତେ ଟିକେ ଏନର୍ଜି ଦେବାକୁ ପଡିଲା, ବାକି ସବୁ ଜାଗାରେ ମୋର ଏନର୍ଜି ବାହାରୁଛି। ତାହେଲେ ଏଇ ପ୍ରୋସେସଟା ମୋର ବହୁତ ଭଲ ପ୍ରୋସେସ। ମତେ ଏନର୍ଜି ଖର୍ଚ୍ଚ କରିବାକୁ ପଡୁନି, ସିଏ ଅଟୋମେଟିକାଲି ଯାଉଛି, ତାର ନିଜେ ନିଜେ ଏନର୍ଜି ବାହାର କରୁଛି। ମୁଁ ହାତରୁ କିଛି ପଇସା ଦଉଛି କି? ଆରେ, ମୋର ହାତରୁ କିଛି ଖର୍ଚ୍ଚ ହଉଛି କି? ମୋର ହାତରୁ ଏଇଠି ଟିକେ ନାକୁ ଖର୍ଚ୍ଚ ହବ, ମୋ ହାତରୁ ଟିକେ ଏଇଠି ନାକୁ ଟିକେ ନାକୁ ଖର୍ଚ୍ଚ ହବ ଯେ, ବେଶୀ ନୁହଁ। ସିଏ ବି ଅଟୋମେଟିକାଲି ଅନେଇ ବଇଛି ବଣ୍ଡ ଭାଙ୍ଗିବା ପାଇଁ, ତ ଅଟୋମେଟିକାଲି ରିପଲସନ ଯୋଉ ବଣ୍ଡ ସେମିତି ଭାଙ୍ଗିଯିବ। ମୁଁ ଟିକେ ଜଷ୍ଟ ଇନିସିଏଟ କରିଦେବି। କିନ୍ତୁ ଯେତେବେଳେ ବେଟା ମୁଁ କ୍ଲୋରିନ ନେବି, କ୍ଲୋରିନ କେସରେ ସେ କହିବ ମୁଁ ଭାଙ୍ଗିବିନି, ମତେ ବହୁତ ଏନର୍ଜି ଦିଅ, ବଣ୍ଡ ଏନର୍ଜି ୟାର ହାଇ, ବହୁତ ଏନର୍ଜି ଦେଲେ ବଣ୍ଡ ଭାଙ୍ଗି କ୍ଲୋରିନ ବନେଇବ। କ୍ଲୋରିନ ବନେଇଲା ଯେତେବେଳେ କ୍ଲୋରିନ ମାଇନସ ଏଇଠି କିଛି ଆମାଉଣ୍ଟର ଡେଲ୍ଟା ଏଚ୍ କଣ କଲା ନା, ଲସ୍ କଲା। କିନ୍ତୁ ବେଟା, କ୍ଲୋରିନ ମାଇନସ ର ଯେହେତୁ ସାଇଜ ବଡ, ୟା ଚାରିପଟେ ଏତେ ୱାଟର ମଲିକୁଲ ଆସିକି ଲାଗିବେ ନାହିଁ, କାରଣ ଏ ନେଗେଟିଭ ଚାର୍ଜଟା କଣ ହେଲା ନା, ଡିଷ୍ଟ୍ରିବ୍ୟୁଟ ହେଇଗଲା। ଏ କେସରେ କଣ ହେଲା ନା, ଚାର୍ଜ ଡେନ୍ସିଟି ଯୋଉ ଆସିବ, ୟାର ଚାର୍ଜ କମ। ତେଣୁ ଏ କେସରେ ପାଣି ଗୁଡାକ ଏତେ ଲାଗିବେନି। ତେଣୁ ହାଇଡ୍ରେସନ ଏନର୍ଜି ଯୋଉ ଆସିବ, ଇଏ ବେଟା କମ ଆସିବ। ବୁଝିଲେ କି? ତେଣୁ ଏଥିରେ ଏନର୍ଜି ବେଶୀ ଲସ୍ ହଉନି।
ଓଲଟି ତମକୁ ଏଠି ଏନର୍ଜି ବଣ୍ଡ ଏନର୍ଜି ଆକାରରେ ଦବାକୁ ପଡୁଛି। ଏଠି ବଣ୍ଡ ଏନର୍ଜି ଆକାରରେ ତମେ ଗେନ୍ କରିବ, ତମେ ଅଧିକା ଏନର୍ଜି ଦବ। ତ ମତେ କୁହ, ଯୋଡେ ଜିନିଷ ଅଛି, ଫ୍ଲୋରିନ କୁ କହିବି ଅକ୍ସିଡେସନ କରେଇଦେ, କ୍ଲୋରିନ କୁ କହିବି ଅକ୍ସିଡେସନ କରେଇଦେ, ହେଲା କି? କ୍ଲୋରିନ ଇଜିଲି ଇଲେକ୍ଟ୍ରନ ନେଇଯାଉଛି ସତ, କିନ୍ତୁ ପଇସା ବେଶୀ କୋଉଠି ଖର୍ଚ୍ଚ ହବ, ଫ୍ଲୋରିନ ରେ ନା କ୍ଲୋରିନ ରେ? ଏନର୍ଜି କୋଉଠି ବେଶୀ ଖର୍ଚ୍ଚ ହବ, ଫ୍ଲୋରିନ ରେ ନା କ୍ଲୋରିନ ରେ?
କ୍ଲୋରିନ।
କ୍ଲୋରିନ ରେ।
କ୍ଲୋରିନ।
କ୍ଲୋରିନ ରେ ବେଶୀ ଏନର୍ଜି ଖର୍ଚ୍ଚ ହବ। ଫ୍ଲୋରିନ ଓଲଟି ଏନର୍ଜି ଆମକୁ ସେ ଫେରେଇ ଦବ। ତେଣୁ ଅକ୍ସିଡାଇଜିଂ ଏଜେଣ୍ଟ ଆକାରରେ ଆମେ କ୍ଲୋରିନ କୁ ୟୁଜ ନ କରିକିରି କାହାକୁ ୟୁଜ କରୁଛେ ନା ଫ୍ଲୋରିନ କୁ ୟୁଜ କରୁଛେ। ଆମେ ଦେଖୁଛେ ଭାଇ, କ୍ଲୋରିନ ତମେ ବହୁତ ଭଲ, ତମେ ଇଲେକ୍ଟ୍ରନ ବହୁତ ବଢିଆ ମାତ୍ରାରେ ଭିଡିବ, କିନ୍ତୁ ତମର ଯୋଉ ପଇସା ତାକୁ ଆମେ ସମ୍ଭାଳି ପାରିବୁନି। ଏତେ ପଇସା ଆମ ପାଖରେ କାହିଁ? ଏତେ ଏନର୍ଜି ଆମ ପାଖରେ କାହିଁ? ତେଣୁ ଭାଇ ଫ୍ଲୋରିନ ତାକୁ ଆମେ ନେଇଯିବା, ସିଏ ପଛକେ ଇଲେକ୍ଟ୍ରନ ନବାରେ ଟିକେ ପ୍ରୋବ୍ଲେମ ଦେଖଉ, କିନ୍ତୁ ଅଳ୍ପ ପଇସାରେ କାମ ହେଇଯାଉଛି। ବୁଝିପାରୁଛ କି?
ଆଜ୍ଞା ସାର୍।
ହେଲା, ତେଣୁ ତମେ ତ ଏତେ ଗୁଡେ ଜିନିଷ ପରୀକ୍ଷାରେ ଲେଖିବନି, ତମେ ଏତେ ଗୁଡେ ଜିନିଷ ମନେ ରଖିପାରିବନି, ତମେ ସିମ୍ପଲ ଏ ଲାଇନଟା ମନେ ରଖିବ। ସେଥିପାଇଁ କ୍ୱେଶ୍ଚନଟା ମିଳିଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଣ୍ଟ୍ରାନ୍ସରେ ଏ କ୍ୱେଶ୍ଚନ ପଡେ, ପିଲା ପ୍ରାୟ କନଫ୍ୟୁଜ ହୁଅନ୍ତି କି ସବୁଠୁ ହାଇଲି ଅକ୍ସିଡାଇଜିଂ ଏଜେଣ୍ଟ କିଏ, ଫ୍ଲୋରିନ ନା କ୍ଲୋରିନ? ତ ଫ୍ଲୋରିନ ବେଟା ସବୁଠୁ ହାଇଲି ଅକ୍ସିଡାଇଜିଂ ଏଜେଣ୍ଟ, ହେଲା କି? ଫ୍ଲୋରିନ ଅକ୍ସିଡାଇଜିଂ ଏଜେଣ୍ଟ ବୋଲି ତମର ବୋର୍ଡରେ ମଧ୍ୟ ପଚାରିଛି, ଏଣ୍ଟ୍ରାନ୍ସରେ ବହୁତ ଥର ପଚାରିଛି। ତମେ କହ, କ୍ଲୋରିନ ତ ଇଜିଲି ଇଲେକ୍ଟ୍ରନ ନଉଥିଲା, ଅକ୍ସିଡାଇଜିଂ ଏଜେଣ୍ଟ ସିଏ କେମିତି ହେଲା? କାହିଁକି ହେଲା ବେଟା? ଗୋଟେ କାରଣ dissociation of fluorine fluorine bond, ଆଉ ଗୋଟେ ହେଲା high hydration enthalpy of fluorine minus. Clear? ହଁ ବେଟା। ତ ଏଇଠି ଆମର ଫିଜିକାଲ ପ୍ରପର୍ଟି ସରିଗଲା, ବୁଝିଲେ କି? ନେକ୍ସଟ କ୍ଲାସ ଯେତେବେଳେ ଆମର ଆସିବ, ଆମେ ସେଥିରେ ପଢିବା କେମିକାଲ ପ୍ରପର୍ଟିଜ। ତ ଇଏ ଆମେ ନେକ୍ସଟ କ୍ଲାସରେ ପଢିବା, ତାକୁ ତମେ ପଢାପଢି କରିବ ଏଯାଏଁ, ହେଲା କି? ନେକ୍ସଟ କ୍ଲାସରେ ଆମେ କେମିକାଲ ପ୍ରପର୍ଟି ଷ୍ଟାର୍ଟ କରିବା। ଓକେ, ଯାହା ପଢିଲି ବୁଝିଲା ସବୁ?
Yes, sir.
ଠିକ ଅଛି ବେଟା, ହଉ, ଧନ୍ୟବାଦ। ପୁଣି ଆମର ଯାଇକି କାଲି କ୍ଲାସ ରଖା ହବ। ଯାହା ଯାହା ପଢା ହଉଛି ପଢାପଢି କରୁଥିବ, ରେକର୍ଡ ଲେକ୍ଚରକୁ ବାରମ୍ବାର ଦେଖ, କ୍ୱେଶ୍ଚନ ସଲ୍ଭ କର, ମକ୍ ଟେଷ୍ଟ ଦିଅ, ହେଲା କି? ଯେତେ ପ୍ରାକ୍ଟିସ କରିପାରିବ କର। ଠିକ ଅଛି, ଓକେ ବେଟା, ରଖୁଛି।
Okay sir, thank you sir.
କଟା ହେଲା ଟିକେ।